ସମୟ ବର୍ତ୍ତମାନ 9 PM ଡିବେଟ୍ର। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଗତକାଲି ଯଦି ବିଜେଡିର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆମେ ଦେଖିଲେ, 72 ବିଧାନସଭା ଆସନ ଏବଂ 9 ପ୍ଲସ୍ 6 ଦେଖିବା 15 ଲୋକସଭା ଆସନ। ଏଥିରେ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରାର୍ଥୀ ତାଲିକା ବାହାରିଗଲା ଏବଂ ପୂର୍ବରୁ ମଧ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଲୋକସଭା ପାଇଁ ବାହାରିଥିଲା 18ଟି ଆସନରେ। ତେଣୁ ପାଖାପାଖି 12ଟି ଆସନରେ କିଭଳି ଯୁଦ୍ଧ ହେବ, ଯୋଦ୍ଧା କିଏ ରହିବେ, କାହା କାହା ଭିତରେ ବିଗ୍ ଫାଇଟ୍ ହେବ, ଆଉ ତା ଭିତରେ ଚାରିଟି ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁଠି ହେଭିୱେଟ୍ ଗୋଟେ ଟକ୍କର ହେବ, ଏ କଥା ମଧ୍ୟ ସ୍ପଷ୍ଟ ହେଇସାରିଛି। ତେଣୁ ଆଜି ଯେଉଁଟା ଗୋଟିଏ ପ୍ରଶ୍ନବାଚୀ ଥିଲା ଯେ କଟକ ଆସନରେ କ'ଣ ହେବାକୁ ଯାଉଛି, ପ୍ରାୟତଃ ଇଏ ଯାହା ଅନୁମାନ ଆମେ ସବୁ କରୁଥିଲୁ ଏବଂ ଆଜି ଭର୍ତ୍ତୃହରି ମହତାବ ମଧ୍ୟ ପଦ୍ମ ଧରିଛନ୍ତି। ତେଣୁ ଇଏ ମଧ୍ୟ କୋଉଠି ନା ଇଏ ଯେଉଁ ପ୍ରଶ୍ନବାଚୀ ଥିଲା ସେ ସମସ୍ୟାର ସମାଧାନ ମଧ୍ୟ ହେଇଯାଉଛି। ସେ ଯେଉଁ ଖାଲି ଜାଗା ଥିଲା, ବ୍ଲାଙ୍କ ସ୍ପେସ୍ ଥିଲା, ସେ ବୋଧେ ପୂରଣ ହେଇଯିବ କଟକ ପାଇଁ। ସଂତୃପ୍ତ ଭର୍ସେସ୍ ଭର୍ତ୍ତୃହରି ହେଇପାରେ, ଅନେକ କିଛି ଆକଳନ ତ କରାଯାଉଛି। ଏବଂ ଆଜି ଯେମିତି ଟିକେ ସମୟ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଖବର ଦେଉଥିଲି ଯେ କୋର୍ କମିଟି ବୈଠକ ଆଜି ରାତି ସୁଦ୍ଧା ବସିଯାଉଛି। ଆସନ୍ତାକାଲି କିମ୍ବା ଆଜି ଡେରି ରାତି 2ଟା ଭିତରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବି ଆସିଯିବ, ଯେଉଁଥିରେ ବିଧାନସଭାର ପ୍ରାର୍ଥୀମାନଙ୍କର ରହିବ। ଅନେକ ଗୁଡ଼ିଏ ଯଦି ବିଜେଡିର କଥା ଦେଖିବେ, 72ରୁ ପାଖାପାଖି 13ଟି ନୂଆ ମୁହଁ ଅଛି। ଯଦିଓ ରାଜନୀତି ତାଙ୍କ ପାଇଁ ନୂଆ ନୁହେଁ, କାରଣ ତାଙ୍କ ଘର ପରିବାରର ତା ଭିତରୁ ସେମିତି କିଛି ଅଛନ୍ତି, ବାପା କାହାର ସ୍ତ୍ରୀ, କାହାର ସ୍ୱାମୀ ଛାଡ଼ିଛନ୍ତି, ସ୍ତ୍ରୀଙ୍କୁ ଦିଆଯାଇଛି, କାହାର ଝିଅ କିମ୍ବା ପୁଅଙ୍କୁ ଦିଆଯାଇଛି, ଏମିତି ରହିଛି। କିନ୍ତୁ 59 ଜଣଙ୍କୁ ରିପିଟ୍ କରାଯାଇଛି, ଏକୁ ନେଇକି ବିରୋଧୀଙ୍କର ମଧ୍ୟ କିଛି ବୟାନ ରହିଛି। ଏବଂ ଯଦି ଦେଖିବା ଇଏ ଯେଉଁ ବଣ୍ଟା ହେଇଛି ଉଭୟ ଦଳର, କଂଗ୍ରେସର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୋର ଶବ୍ଦ ନାହିଁ। କୁହାଯାଉଛି ଏପ୍ରିଲ 1, ମାର୍ଚ୍ଚ 1ରେ କହିଥିଲେ, ଏପ୍ରିଲ 1କୁ ଆସିଗଲାଣି। ଏବଂ ସବୁଠୁ ବଡ଼ କଥା ହେଲା କେତେ ଖୁସି ଅଛନ୍ତି ଏବଂ କିଏ କିଏ ରହିଛନ୍ତି ଏବଂ ବାକି ଯେଉଁମାନଙ୍କର ଆସିନି, ଆହୁରି 75ଟି ବିଧାନସଭା ଆସିନି ଏବଂ ଇଏ 15 ପରେ ଆହୁରି 6 ବାକି ଅଛି ଲୋକସଭା ପାଇଁ ବିଜେଡି ତରଫରୁ ଦେଖିବା। ଏବଂ ବିଜେପିର ଯଦି ବିଜେଡି ତରଫରୁ ଏତିକି ହେଇସାରିଛି, ବିଜେପି ତରଫରୁ ମଧ୍ୟ ଆସନ୍ତାକାଲି ଦେଖିବାକୁ ବାକି ରହିଲା, ବାକି ସବୁ ଆସନରେ ଦେଇ ଦେଉଛନ୍ତି କି କ'ଣ। ତେଣୁ ଯେଉଁମାନଙ୍କର ଟିକଟ ପାଇଯାଇଛନ୍ତି ସିଏ ତ ଖୁସି ହେଉଛନ୍ତି, ରଣନୀତି ଆରମ୍ଭ କରିଦେଲେଣି, ଓହ୍ଲେଇ ଗଲେଣି ତାଙ୍କର ମଇଦାନକୁ। କିନ୍ତୁ ଯେଉଁମାନେ ପାଇନାହାନ୍ତି ସେ ଏବେ ବି ଟେନସନରେ, ଟିକଟ ରହୁଛି କି ଟିକଟ କଟୁଛି, କାହାକୁ ମିଳୁଛି କାହାକୁ ନେଇକି, ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଏବଂ ୟାର ପ୍ରଭାବ କ'ଣ ପଡ଼ିବ 2024 ନିର୍ବାଚନରେ ତାକୁ ନେଇକି ଆମେ ଆଲୋଚନା କରିବା। ଏବଂ ପ୍ରସଙ୍ଗ ରହିଛି କିଛି ଖୁସି ବାକି ଟେନସନ୍। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଯିଏ ଅଛନ୍ତି ତୁମନାଥ ପଣ୍ଡା, ମୋ ସହିତ ରାଜେନ୍ଦ୍ର ପଣ୍ଡା ଅଛନ୍ତି ବିଜେପିର ମୁଖପାତ୍ର, ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତୁମନାଥ ବାବୁ, ଆପଣଠୁ ଆରମ୍ଭ କରିବି। ଟିକଟ ତ ବାହାରିଗଲା, ବହୁତ ଅନେକ ଯେଉଁ ରହିଥିଲା ଟେନସନ୍ କ'ଣ ହେବ କ'ଣ ନାହିଁ, 59ଙ୍କୁ ଆପଣ ରିପିଟ୍ କରିଛନ୍ତି, 13 ନୂଆ ମୁହଁ, ସେଥିରେ 12 ମହିଳାଙ୍କର ମୁହଁ ଏବଂ ଲୋକସଭା ଇଏ ଦେଖିକି ଯଦି କୁହାଯାଇପାରିବ, କିନ୍ତୁ 33% ଯେଉଁଟା ଆରଥର ଦେଖିଥିଲେ, ବୋଧ ହୁଏ ଯେଉଁ 3 ଜଣଙ୍କ ମୁହଁ ବାକି ରହିଛି ମହିଳାଙ୍କର, ଆମେ ଭାବୁଛୁ ଦ୍ୱିତୀୟ ଆଉ ଗୋଟେ ତୃତୀୟ ପର୍ଯ୍ୟାୟ ଯେଉଁ ଲୋକସଭାରେ ଆସିବ ଏବଂ ବିଧାନସଭାରେ ଆସିବ ସେଥିରେ ମଧ୍ୟ ଆପଣ ପୂରଣ କରିଦେବେ। କିନ୍ତୁ ଗୋଟେ ବଡ଼ ଅଭିଯୋଗ ଯାହା କରୁଛନ୍ତି ବିରୋଧୀ, ଇଏ ରିପିଟ୍ କାହିଁକି, ଗୋଟେ ପ୍ରେସର ଥିଲା, ଗୋଟେ ଚାପ ଥିଲା କୋଉଠି ନା କୋଉଠି ବିରୋଧୀଙ୍କର କହିବା କଥା।
ମାନେ ରିପିଟ୍ ଦେଖନ୍ତୁ, ଆପଣ ରିପିଟ୍ କରିବାର ଜଷ୍ଟିଫିକେସନ୍ ଆମେ ଦେବୁ ନା ଆପଣ ଜଷ୍ଟିଫାଏଡ୍ ନୁହଁ ବୋଲି କହୁଛନ୍ତି?
ନାଇଁ ନାଇଁ ନାଇଁ, ମୋର କିଛି ନାହିଁ, ବିରୋଧୀଙ୍କର କଥାଟା ମୁଁ କୋଟ୍ ଅନକୋଟ୍ କଲି।
ତେଣୁ ବିରୋଧୀ ଆଜ୍ଞା ଯାହା କହିଲେ ବି ଆମେ ସବୁ 72 ଯାକ ନୂଆ ମୁହଁ ଦେଇଥିଲେ ମଧ୍ୟ ସେମାନେ କହିଥାନ୍ତେ ଯେ ଏମାନଙ୍କର କିଛି ନାହିଁ ବୋଲିକି, ଭରସା ନାହିଁ ବୋଲିକି ସବୁ ଯାକ ନୂଆ ମୁହଁ ଦେଲେ।
ଯାହାହେଲେ ବି ବିରୋଧୀ କହିବେ।
ତେଣୁ ବିରୋଧୀଙ୍କ ସେଇଟା କିଛି ନାହିଁ, କିନ୍ତୁ ଆମେ ଦେଖନ୍ତୁ ଆପଣ ନିର୍ବାଚନ ପାଇଁ ବୋଲି ଯେଉଁ ପ୍ରସ୍ତୁତି ଆମର ଚାଲିଥିଲା ସେ ପ୍ରସ୍ତୁତିର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ।
ଆଚ୍ଛା, ଆଜ୍ଞା, ହଁ, ଆଚ୍ଛା,
କାହିଁକିନା ଆଉ ସପ୍ତାହଟେ 8 ଦିନ ପରେ ନିଜ ନିଜ କାର୍ଯ୍ୟରେ ସମସ୍ତେ ଲାଗିବେ।
ହୁଁ
ଆପଣ ଯେଉଁ ଟପିକ୍ ରଖିଛନ୍ତି କିଛି ଖୁସି କିଛି ଟେନସନ୍ ବୋଲିକି, ନ୍ୟାଚୁରାଲି ଯେଉଁମାନେ ସମସ୍ତେ ଆଶାୟୀ ହେବାରେ କେହି ମାନେ ସ୍ୱାଭାବିକ କଥା, କିଛି ବ୍ୟତିକ୍ରମ ନାହିଁ ଏଥିରେ।
ହୁଁ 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 ହୁଁ
ଆଶାୟୀ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ତ ଜଣଙ୍କୁ ଦିଆଯିବ ଟିକେଟ୍ ବିଧାନସଭାରେ ବା ଲୋକସଭାରେ।
ହୁଁ
କିନ୍ତୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଟ୍ରାକ୍ ରେକର୍ଡ ଦେଖିବେ, କୌଣସି ନିର୍ବାଚନକୁ ଆମେ ହାଲକା ଭାବେ ନେଉନୁ କେବେ।
ହୁଁ ହୁଁ ହୁଁ
ସଦାବେଳେ ନିର୍ବାଚନକୁ ନିର୍ବାଚନ ଭଳିଆ ଆମେ ଢଙ୍ଗରେ ପରିଚାଳନା କରୁ।
ଓକେ, ଠିକ, ହୁଁ
ତେଣୁ ସେଇ ହିସାବରେ ଆମେ ଯଦି ଦେଖିଲୁ ଆମର ସଂଗଠନ ସଶକ୍ତ ଅଛି, ସୁଦୃଢ଼ ଅଛି, ଆମେ ଆମର ଯେଉଁମାନଙ୍କ ପରଫର୍ମାନ୍ସ ଭଲ ଥିଲା, କ୍ଲାରିଟି ଅଛି ସେମାନଙ୍କର ଲୋକଙ୍କ ପାଖରେ, ସେମାନଙ୍କୁ ଆମେ ରିପିଟ୍ କରିବା କିଛି ଅସୁବିଧା ନାହିଁ କିଛି।
ହୁଁ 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 ବିଲକୁଲ, କିନ୍ତୁ ବିଲକୁଲ, କିନ୍ତୁ ଗୋଟେ ବଡ଼ କଡ଼ା ଟକ୍କର ଯଦି ଲୋକସଭାର କିଛି ଆସନ ଯେମିତି କଟକ, ପୁରୀ, କଟକ ତ ଏପର୍ଯ୍ୟନ୍ତ ରହିଛି, ଗୋଟେ ଉହ୍ୟ ରହିଛି, ଯେତେବେଳେ ଆସିଯିବ ବିଜେପିର କି କ୍ୟାଣ୍ଡିଡେଟ୍ ହେଉଛନ୍ତି ସେ କଥା। ପୁରୀ କୁହାଯାଇପାରିବ, ଭୁବନେଶ୍ୱର କୁହାଯାଇପାରିବ ଏବଂ ସମ୍ବଲପୁର କୁହାଯାଇପାରିବ। ଇଏ ଗୋଟେ ହେଭି ୱେଟ୍ ଟକ୍କର ହେବ, ଏଥିପାଇଁ ସବୁ କିଛି ପ୍ରସ୍ତୁତ, ଏକଥା କୁହାଯାଇପାରିବ।
ନାଇଁ, ଆପଣ ଦେଖନ୍ତୁ, ହେଭି ୱେଟ୍ ଟକ୍କର ଆମେ ଆପଣ ଏଟାକୁ ଲୋକ ବି ଭାବୁଛନ୍ତି ଯେ ଏଇଟା ହେଭି ୱେଟ୍ ଭିତରେ ଟକ୍କର ହେବ ବୋଲିକି, କିନ୍ତୁ ଆମେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ନିର୍ବାଚନରେ ଗ୍ରହଣ କରେ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସକ୍ସେସଫୁଲି ଓଭରକମ୍ କରେ ମଧ୍ୟ ପ୍ରତ୍ୟେକ ଚ୍ୟାଲେଞ୍ଜର।
ଓକେ, ବଢ଼ିଆ।
ତେଣୁକରି ସେଇଥିପାଇଁ ତ ଲୋକଙ୍କର ଭରସା ଅଛି ବୋଲି ତ ଆମେ ଟକ୍କର ନେଇପାରୁଛୁ ନା, ଆମେ ଚ୍ୟାଲେଞ୍ଜ ନେଇପାରୁଛୁ ନା।
ଓକେ, ଠିକ ଅଛି।
ଆଉ ଯେଉଁମାନେ ଯଦି ଆମ ପାଖରେ ପ୍ରାର୍ଥୀ ନଥାନ୍ତେ, ଆଜି ଯେମିତି ହେଇଛି ଅନ୍ୟମାନଙ୍କ ପାଖରେ, ସେମାନେ ଅପେକ୍ଷା କରିଛନ୍ତି,
ଓକେ, ନିଶ୍ଚିତ ଭାବରେ। ନାଇଁ, ଆପଣଙ୍କର ତ ନାଇଁ, ଆପଣଙ୍କର
କାହାକୁ ଆମର ଦଳର ଟିକେଟ୍ ନ ମିଳିଲେ, କିନ୍ତୁ ସମସ୍ତେ ନଜର ରଖୁଛନ୍ତି ଯେ କେଉଁ ଦଳର ଟ୍ରାକ୍ ରେକର୍ଡ। ସେମାନେ ଆଜ୍ଞା ଗୋଟେ ଦଳ ଭିତରେ ଯଦି ଗୋଷ୍ଠୀ କନ୍ଦଳ ହେଇ 5 ଭାଗରେ ବିଭକ୍ତ ହେବେ, ତାକୁ କିଏ ଭରସା କରିବ?
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ନିଶ୍ଚିତ ଭାବରେ।
କିନ୍ତୁ ଆମର ଯେଉଁ ଶୃଙ୍ଖଳିତ ଭାବେ ଆମ ସଂଗଠନ ଚାଲିଛି, ସମସ୍ତେ ଆଶା କରୁଛନ୍ତି, ଆଶା ବି ହେବା ସ୍ୱାଭାବିକ ସମସ୍ତଙ୍କର।
ଆଚ୍ଛା, ନିହାତି। ନାଇଁ, ଆପଣଙ୍କୁ ତ ଆଶା ହିଁ ବେଶୀ, ଇଏ ଗୋଟେ କାଳେ ନ ହେଇଯାଉ, ୟାକୁ ନେଇକି ଆମେ ଅନେକ ବାର ବି ଦେଖିଛୁ ଏବଂ ବିରୋଧୀ ଏଟାକୁ କହିଛନ୍ତି।
ସଦାବେଳେ ବିଜୁ ଜନତା ଦଳର ଆଶାୟୀ ଅଧିକା ଥିଲେ ଏବଂ ସଦାବେଳେ ଆଶାୟୀମାନଙ୍କୁ କେମିତି ମ୍ୟାନେଜ କରାଯାଏ ଆମେ ଜାଣିଛୁ ଆଜ୍ଞା।
ହଁ, ଭଲ ଭାବରେ ଜାଣିଛନ୍ତି। ଇଲେକ୍ସନ ମ୍ୟାନେଜମେଣ୍ଟରେ, ଇଲେକ୍ସନ ଇଞ୍ଜିନିୟରିଂରେ ଆପଣମାନେ ପୁରା ଧୁରନ୍ଧର। ଏବଂ ରାଜେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବି। ଇଲେକ୍ସନ ଇଞ୍ଜିନିୟରିଂ ବିଜେଡି ସବୁବେଳେ ଦୁଇ ପାଦ ତିନି ପାଦ ଆଗୁଆ ଥାଏ, ଏକଥା ଆପଣମାନେ ବି ମାନିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏଥର 2024 ଇଲେକ୍ସନ ଯଦି ଦେଖିବା, ଟିକେ ପରିବର୍ତ୍ତିତ ସ୍ଥିତିରେ ଆପଣମାନେ କିଛି କିଛି ଜାଗାରେ ବି ଭଲ କରିଛନ୍ତି ଏବଂ 2019ର ଟ୍ରାକ୍ ରେକର୍ଡକୁ ଧରିକି ପୁଣି ଆପଣ ଆଗକୁ ଯିବେ, ତେଣୁ ଉତ୍ସାହିତ ତ ପ୍ରବଳ। ଏବେ ବି ଆପଣଙ୍କର ଅନେକ ସସ୍ପେନ୍ସ ଅଛି, କାରଣ ଟେନସନରେ କେତେ ଅଛନ୍ତି, କିଛି ଅଳ୍ପ କିଛି ଖୁସି ହେଇଛନ୍ତି 18 ଜଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଖୁସି ହେବା ବ୍ୟକ୍ତି ଭିତରେ ଅନେକ ରହିଛନ୍ତି ଯେଉଁମାନେ ଅନେକ ରହିଛନ୍ତି, ହୁଏତ ସେମାନେ ପାଉଛନ୍ତି ନ ପାଉଛନ୍ତି।
ଦେଖନ୍ତୁ, ବିଜେପିର କୌଣସି ଏଥର ଟେନସନ୍ ହେବାର ନାହିଁ କି କୌଣସି ପ୍ରାର୍ଥୀ ଯେଉଁମାନେ ଆଶାୟୀ ଅଛନ୍ତି ବି ଟେନସନ୍ ନାହାନ୍ତି, କାରଣ ଆମେ ଏବେ ଖୁସିରେ ହିଁ ଖୁସି, କାରଣ ଆମେ ସରକାର କରିବାକୁ ଯାଉଛୁ।
ଆଚ୍ଛା ଆଚ୍ଛା,
ଆପଣଙ୍କୁ କହୁଛି, ଯେଉଁ 18 ଜଣ ପ୍ରାର୍ଥୀ ଲୋକସଭା ପାଇଁ ବିଜେପି ଘୋଷଣା କରିଛି, ସବୁ ମାନେ ଯୋଗ୍ୟ ଏବଂ ପ୍ରବୀଣ ମଧ୍ୟ, ସବୁ କ୍ଷେତ୍ରରେ ତାଙ୍କର ଏକ୍ସପିରିଏନ୍ସ ଅଛି।
ହୁଁ
ଆପଣ ଦେଖିବେ, ବିଜେଡ଼ି ଏବଂ ବିଜେପିର ଯଦି ଲୋକସଭା ପ୍ରାର୍ଥୀକୁ କମ୍ପେୟାର କରିବେ, ଆଜି ହାଟ ବାଟରେ ଚର୍ଚ୍ଚା ହେଉଛି, ଚାହା ଖାଟିରେ ଚର୍ଚ୍ଚା ହେଉଛି ଯେ ବିଜେପି ଏଥର ମାନେ ଯୋଗ୍ୟ ଯେଉଁମାନେ, ଯାହାଙ୍କର ଏକ୍ସପିରିଏନ୍ସ ଅଛି, କାର୍ଯ୍ୟ ଦକ୍ଷତାରେ ଯାହାର ଅଭିଜ୍ଞତା ଅଛି, ସେଇମାନଙ୍କୁ ନେଇକି ବିଜେପି ଟିକେଟ୍ ଦେଇଛି।
ହୁଁ
ଆପଣ ଦେଖିବେ ଯେଉଁ ହେଭିୱେଟ୍ ଟକ୍କର ହେବ, ମୁଁ ଆପଣଙ୍କୁ କହୁଛି, ଲୋକସଭା କ୍ଷେତ୍ରରେ କୌଣସି ହେଭିୱେଟ୍ ଟକ୍କର ହେବାର ନାହିଁ। ଏଇ ଯେଉଁ 18ଟା ସିଟ୍ ଆମେ ଘୋଷଣା କରୁଛୁ, ନିଶ୍ଚିତ ଭାବରେ ମୁଁ ତ ଭାବୁଛି 18ଟାରୁ 18ଟାକୁ ଆମେ ଲୋକସଭା ଜିତିବୁ।
ହୁଁ ହୁଁ ଓକେ,
ଏବଂ ଯାହା କହୁଥିଲେ ଆ ପୂର୍ବରୁ ବିଧାନସଭାରେ ପ୍ରାର୍ଥୀ କଥା, ନିଶ୍ଚିତ
ଆଉ ତିନିଟା ଜିତିବନି
ହୁଁ
ତିନିଟା ପ୍ରାର୍ଥୀ ଘୋଷଣା ପରେ ଆମେ କହିବୁ। 18ଟା ତ ବର୍ତ୍ତମାନ ଘୋଷଣା ହେଇଛି, ତିନିଟା
ନାଇଁ, କଟକ, କନ୍ଧମାଳ, ଯାଜପୁର ଇଏ ରହିଛନ୍ତି ବାକି।
ନିଶ୍ଚିତ ତା ପ୍ରାର୍ଥୀ ଘୋଷଣା ହେଲା ପରେ ଆମେ କହିବୁ।
ନାଇଁ, ହଁ, ନାଇଁ ନାଇଁ, ମୁଁ ଆପଣଙ୍କ ଆଗରୁ ଟିକିଏ ଖାଲି ଗୋଟେ ସେକେଣ୍ଡ ନେବି, 2-3 ସେକେଣ୍ଡ ନେବି। ଏଇଆ ଯେ ଆପଣ, ମୁଁ ଯେଉଁ କଥା ପଚାରିଲି, ଏଙ୍କ ଭିତରେ ଯେଉଁ ବରିଷ୍ଠ ଆଉ 6 6 7 ଥରର ବିଧାୟକମାନେ ଅଛନ୍ତି, ମାନେ ଭରପୁର ଅନୁଭୂତି, ଗୋଟେ ବଢ଼ିଆ ସଂଗଠନ, ଇଏ ଗୋଟେ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ହବ ଯେ।
କୌଣସି ଚ୍ୟାଲେଞ୍ଜ ନାହିଁ, ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ। ମୁଁ ତାର ଉଦାହରଣ ଦେଉଛି, ଆପଣ ଦେଖିବେ ଗତ ଯେତେ ନିର୍ବାଚନ ହେଇଛି, ବିଜେଡ଼ି ପ୍ରତିଥର 40, 50, 60 ନୂଆ ମୁହଁ ଦେଇଛି, ଯେଉଁଥିପାଇଁ ଲୋକମାନେ ତାଙ୍କ ଉପରେ ଭରସା ରଖି ଭୋଟ ଦେଇଥିଲେ।
ହୁଁ ହୁଁ
ପ୍ରଥମ ଥର ପାଇଁ ବିଜେଡ଼ି ଦଳ ମାନେ ପ୍ରତ୍ୟେକ ଆପଣ ଦେଖିବେ ପାଖାପାଖି ଯାହା କହୁଥିଲେ ଆପଣ 59 ସିଟ୍, ତାକୁ ରିପିଟ୍ କରିଛି, ରିସ୍କ ନେଇନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ, ଆପଣ
ତା କାରଣ ହେଲା ଯେ ସେଥିରେ ମଧ୍ୟ ଯେତେ ବହୁ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି, କିନ୍ତୁ
ହଁ ହଁ,
ଇତିଶ୍ରୀ ମ୍ୟାଡ଼ାମ?
କାଳେ ବିଦ୍ରୋହ ହେବ, ଟିକେ ମୁଁ କହିସାରେ, କାଳେ ବିଦ୍ରୋହର ସୂତ୍ରପାତ ହେବ, ତାଙ୍କୁ ବହୁ ବିଧାୟକ ଯଦି ମାନେ ନଦେବେ ଟିକେଟ୍, କାଳେ ବିଦ୍ରୋହ ସୂତ୍ର ହେବ, ବିଜେଡ଼ି ପାଇଁ କ୍ଷତି ହେବ, ସେଥିପାଇଁ ସେ ଚିନ୍ତା କରିଯାଇଛନ୍ତି।
ଆସୁଛି, ଆପଣଙ୍କ ପାଖକୁ ନେବି।
କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ତାଙ୍କ ପାଇଁ ଏଇ ଯେଉଁ ରିପିଟ୍ କରିଛି, ତାଙ୍କ ପାଇଁ ବୁମେରାଙ୍ଗ ହେବ, କାରଣ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କର 10ରୁ 12 ଜଣ ଆଶାୟୀ ଅଛନ୍ତି, ସମୟ ଚାହୁଁଥିଲେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି ଏଥର ମାନେ ରିସ୍କ ନେଲେ ଆମ ପାଇଁ
ଓକେ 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 ଓକେ, ନାଇଁ, ଇଏ
ନାଇଁ,
ବିପଦରେ ପଡ଼ିପାରନ୍ତି ବୋଲି।
ଆପଣ ଟିକେ ଓକେ।
ଓଡ଼ିଶା ବିଜେପି ୟୁନିଟ୍ ପାଖରେ ଯଦି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଥିପାଇଁ ଆମେ କ'ଣ ଦାୟୀ କି? ଆଉ
ଆଚ୍ଛା,
କିଏ କହିଲା ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍?
ଦ୍ୱିତୀୟ କଥା ହେଲା, ଆମେ କାହାକୁ ପ୍ରାର୍ଥୀ କରିବୁ, ଆମେ କାହାକୁ ପ୍ରାର୍ଥୀ କରିବୁ, ନାଇଁ, ଆପଣ
18ଟା ଲୋକସଭାରୁ ଆପଣ ଜାଣିଥିବେ ପୋଟେନ୍ସିଆଲ କା ପୋଟେନ୍ସିଆଲ ନୁହେଁ, ଆପଣ କହିବା ଦରକାର। ମୁଁ ଆପଣଙ୍କ ପ୍ରାର୍ଥୀ କରୁନି, ଆପଣ ଯୋଉ ରଣନୀତି
ଆମେ
ଶୁଣିନା ବା।
ଆପଣଉଥିଲେ, ପ୍ରଥମ ଥର ପାଇଁ ହାରିବାର ଭୟ ରହିଛି, ହାରିବାର ଭୟ ନେଇକି ପ୍ରାର୍ଥୀ
କାହାକୁ ପ୍ରାର୍ଥୀ କରିବୁ ଆପଣ ଡିସାଇଡ୍ କରିବେ କି? ଆମେ
ନାଇଁ ନାଇଁ, ଆପଣ ଦେଖନ୍ତୁ, କଏନର ଦିଟା ଦିଗ ଅଛି ରାଜେନ୍ଦ୍ର ବାବୁ,
ଆପଣ ରିପିଟ୍ କରିଛନ୍ତି
ନାଇଁ, ଇତିଶ୍ରୀ ମ୍ୟାଡ଼ାମ, ଗୋଟେ ଜିନିଷ ଖାଲି କହିଦିଅନ୍ତୁ, ଆମେ କାହାକୁ ପ୍ରାର୍ଥୀ କରିବୁ କ'ଣ ବିଜେପି ନିଷ୍ପତ୍ତି କରିବ
ଯେତେବେଳେ ଆପଣ କହୁଛନ୍ତି। ହଁ ହଁ, ନାଇଁ, କାହାର
ନିଶ୍ଚିତ ଭାବରେ, ସେଇଟା ଆପଣଙ୍କର
କି? ଆଉ
ନାଇଁ ନାଇଁ ନାଇଁ
ଇଣ୍ଟରନାଲ ମ୍ୟାଟର।
ବୁମେରାଙ୍ଗ ହବ ନ ହବ ଆଜ୍ଞା, ନିର୍ବାଚନ ପୂର୍ବରୁ ଏମିତି ଓଡ଼ିଶା ବିଜେପିର ନେତାମାନେ ଅତୀତରେ ଅନେକ ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ନିର୍ବାଚନ ପରେ ଆଉ ଖୋଜିଲେ ମିଳିବେନି।
ନାଇଁ ନାଇଁ, ସେଇଟା ତ ସମୟ କହିବ। ନାଇଁ ନାଇଁ,
ତେଣୁ ନିର୍ବାଚନ ପୂର୍ବରୁ କଥା ଏବେ କହିବାର କଥା 4 ତାରିଖ
କିଏ କହିଲା? କୋଉଠି ପାଇନାହାନ୍ତି? କାହାକୁ ପାଇ? ଏଇଟା ବାରମ୍ବାର ନାରେସନ କରନ୍ତୁନି। ପ୍ରତ୍ୟେକ ଥର ପ୍ରତ୍ୟେକ
ଓକେ ଓକେ ଓକେ,
ଫଲ୍ସ ନେରେଟିଭ ଏମିତି ଦିଅନ୍ତି, ଫଲ୍ସ ନେରେଟିଭ ଦିଅନ୍ତି।
ଆପଣ କହୁଛି ଦୀର୍ଘ 19, ଆପଣ 19 ନିର୍ବାଚନ
ଧୀରେ ଧୀରେ
ନିର୍ବାଚନ ପରେ ଜୁନ
ପରଠାରୁ ପ୍ରତ୍ୟେକ
ଆମେ ଯିବା, ଆସିବା ଆସିବା
4 ତାରିଖ ପରେ
ଗାଁ ଗହଳିରେ ଆପଣଙ୍କ ବିରୋଧରେ
ଆସିବା ଆସିବା।
ଦେଖାଯିବ।
ଯାଇଛୁ, ବିଧାନସଭାରେ ଲଢିଛୁ, ବିଧାନସଭା ବାହାରେ ମଧ୍ୟ ଲଢିଛୁ, ଗାଁ ଗହଳିରେ ଲୋକ।
ଫମ୍ପା ମାଠିଆର ଆବାଜ ବେଶୀ। ଓଡ଼ିଶା
ଶୁଣନ୍ତୁ,
ଏହା ଫଳାଫଳ ଆପଣ ଦେଖିବେ,
ବିଜେପି ଫମ୍ପା ମାଠିଆ। ଦେଖନ୍ତୁ, ଦେଖନ୍ତୁ,
ନିଶ୍ଚିତ ଆମେ ଦେଖିବା
24ର ଆଶ୍ଚର୍ଯ୍ୟଜନକ ଫଳାଫଳ ଆପଣ ଦେଖିବେ।
ଦେଖନ୍ତୁ, ଆପଣ ଦେଖନ୍ତୁ।
ଆଗକୁ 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 ଆଲୋଚନା, ଅନ୍ୟମାନେ ବି ଅଛନ୍ତି କିନ୍ତୁ।
ଏମିତି ପ୍ରତ୍ୟେକ ନିର୍ବାଚନରେ ଆପଣ ଆଶା କରିଥାନ୍ତି ଆଗକୁ ଭଲ ହବ ବୋଲି।
ଓକେ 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 ଓକେ, ନାଇଁ ନାଇଁ, ଆମେ ଟିକେ ରାଜେନ୍ଦ୍ର ବାବୁ ୟାର ଅପର ଦିଗଟା ବି ଦେଖିବା। ଗୋଟେ କଏନ୍ର ଗୋଟେ ପଟ ସାଇଡ୍ ଯଦି ଏଇଟା ତାର ପଜିଟିଭ ସାଇଡ୍ ହେଲା, ଏତେ ସୁଦୃଢ଼ ନିଶ୍ଚିତ ଭାବରେ ସଂଗଠନକୁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ରହିବ କି ଯଦି କାହାକୁ ନୂଆ ଆପଣ ଆଣୁଛନ୍ତି ତ?
ବଡ଼ ମଜବୁତିଆ ଅନୁଭବ।
ପ୍ରଶାନ୍ତ ବାବୁ, ଏମାନେ ତ କଳି କରିବାର ଗୋଟେ ଅଛି, ନିଶ୍ଚିତ ଭାବରେ ଆଧାର ଅଛି, କିନ୍ତୁ ବର୍ତ୍ତମାନ କଂଗ୍ରେସର ହାତ ପ୍ରତ୍ୟେକ ଦିନ ଆପଣଙ୍କର ଯିଏ ରହିଥିଲେ ବିଧାୟକ ହେଭି ୱେଟ୍ କିଛି କିଛି ଛାଡ଼ୁଛନ୍ତି, ଆଗକୁ କେତେ ଛାଡ଼ିବେ ଇଏ ମଧ୍ୟ ଜଣାପଡ଼ୁଛି। ସୁର ରାଉତଙ୍କ କଥା କହିବା, ସିଧାସଳଖ ସେ ଯେଉଁଭଳିଆ ପୁତ୍ର ମୋହରେ ଯଦି କହିବି, ସେ ଯେମିତି କଥା କହିଲେ କାଲି ଆପଣ ଜାଣିଛନ୍ତି ଏବଂ ଆକ୍ସନ ନେବା କଥା ଆପଣମାନେ କହୁଛନ୍ତି। କିନ୍ତୁ ବଡ଼ ଜିନିଷ ହେଲା ଏବେ ପ୍ରାର୍ଥୀ ପତ୍ର କାହିଁ? ଆମେ ଭାବିଥିଲୁ ଆପଣ ହିଁ ଦଳ, ଯେ ଆପଣଙ୍କ ଦଳ ହିଁ ପ୍ରଥମ ପ୍ରାର୍ଥୀ ତାଲିକାଟା ପ୍ରକାଶ କରିବ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ କହିଥିଲେ, ଏବେ କହିଲେଣି ଏପ୍ରିଲ ଫାର୍ଷ୍ଟ ୱିକ୍ରେ, କାହିଁକି ଏତେ ଡେରି ହେଉଛି?
ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। କଥା ହେଉଛି, ଯେଉଁ ଦଳଗୁଡ଼ିକ ରାଜ୍ୟରେ ବା କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଯିଏ ନିଜକୁ ସର୍ବଶକ୍ତିମାନ ବୋଲି କହୁଛନ୍ତି, ତାଙ୍କର ଏମିତି କ'ଣ ଆବଶ୍ୟକତା ପଡ଼ୁଛି ଯେ ସେ କଂଗ୍ରେସ ଦଳର ପୂର୍ବତନ ବିଧାୟକ ବା ହେଭିୱେଟ୍ ନେତା ଯାହା ଆପଣ ବର୍ତ୍ତମାନ କହିଲେ ତାଙ୍କୁ ନେବା ପାଇଁ ତାଙ୍କର ଆବଶ୍ୟକତା ପଡ଼ୁଛି? ଏଇଟା ମୋର ପ୍ରଶ୍ନ ଆପଣଙ୍କୁ। ଯଦି ମୁଁ ସର୍ବଶକ୍ତିମାନ, ତାହେଲେ ମୋର ଆଉ ଗୋଟିଏ ଦଳ ଉପରେ ଡିପେଣ୍ଡ କରିବାର କ'ଣ ଆବଶ୍ୟକତା ଅଛି? ଯଦି କଂଗ୍ରେସ ଦଳ ୱିକ୍ ଓଡ଼ିଶାରେ, ତାହେଲେ କଂଗ୍ରେସ ଦଳର ନେତାମାନଙ୍କୁ ନେଇକି ବିଜେଡ଼ି ହେଉ ବା ବିଜେପି ହେଉ, ଯେଉଁମାନେ ନେଇକି ଯାଉଛନ୍ତି ଘରକୁ welcome କରୁଛନ୍ତି ଏବଂ ତାଙ୍କୁ ଇମିଡ଼ିଏଟଲି ଘଣ୍ଟା 2 ଘଣ୍ଟା ଭିତରେ ଟିକେଟ୍ ବି ଦେଇ ଦିଆଯାଉଛି, ତାର ଅର୍ଥ କଂଗ୍ରେସ ଦଳ ୱିକ୍ ନାହିଁ। ଇଏ ପ୍ରଥମ ସଂକେତ। ନମ୍ବର 2, ଟିକେଟ୍ ଦେବାରେ ବିଳମ୍ବ ହେଇଛି, ଓକେ, ପ୍ରକ୍ରିୟା ତ ସରିଯାଇନି, ଆମ ପାଖରେ ବହୁତ ସମୟ ବି ଅଛି।
ଆଚ୍ଛା,
ଆରମ୍ଭ ହେଇଥିଲା, ଠିକ୍ ଅଛି, ଆମେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ, ଗୋଟେ ଇମ୍ପାର୍ସାଲ ପ୍ରୋସେସ୍ରେ ଏଥର ଆମେ ଗୋଟେ ୱେବସାଇଟ୍ ଜରିଆରେ ଆମେ କରିଥିଲୁ।
ହୁଁ ହୁଁ
ଏବଂ ତା ଭିତରେ ଯେଉଁ କଳିତକରାଳ ଆପଣ ଆଜି ଦେଖୁଛନ୍ତି ଟିଭି ଡିବେଟ୍ରେ, ମୁଁ ତ କହିବି ଇଏ ତ ମଝିରେ ମାସେ ପୁରା ବନ୍ଦ ହେଇଯାଇଥିଲା।
ହୁଁ
ମଝିରେ ତ ଅନେକ ଜାଗାକୁ ଆସିଲେ ନାହିଁ ବିଜେଡ଼ି ବିଜେପି ପ୍ରବକ୍ତା, କାହିଁକିନା ମେଣ୍ଟ ଉପରେ ଆଲୋଚନା ହେଉଥିଲା, ମେଣ୍ଟ ଜାଗାକୁ ସେମାନେ ବୟକଟ୍ କରିଦେଇଥିଲେ।
ଓକେ, ହୁଁ ହୁଁ ହୁଁ
ଆଜି ପୁଣି କଳିତକରାଳ ଆରମ୍ଭ ହେଲାଣି। ଆଜ୍ଞା, ଜନତା ସବୁ ଜନତା ସବୁ ଦେଖୁଛନ୍ତି।
ଓକେ,
ମତେ ଖାଲି କୁହନ୍ତୁ, ମେଣ୍ଟ ଆଜି ହେଲା ନାହିଁ, ସେଥିପାଇଁ ଆଜି ଆମେ ଭିତରେ ପୁଣି ଏଇଠି ମିଛମିଛିକା ଫାଇଟ୍ କରିବୁ, ପୁଣି ସରିଗଲା ପରେ ପୁଣି ମେଣ୍ଟକୁ ଯିବୁ।
ହଁ। ପ୍ରଶାନ୍ତ ବାବୁ, ଟିକେ ମୁଁ ଆପଣଙ୍କ ପୂର୍ବ କଥାକୁ ନେଇ ଟିକେ ପଚାରିବି।
ନାଇଁ, ଆଉ ଗୋଟିଏ କୋଶ୍ଚିନ୍
ଆପଣ କହିଲେ କଂଗ୍ରେସ ୱିକ୍ ନୁହେଁ, ଦୁର୍ବଳ ନୁହେଁ, ଏମାନେ ନେଇକି ଠିକ ଅଛି, କିନ୍ତୁ ଯଦି ଦୁର୍ବଳ ନୁହେଁ, ଆପଣଙ୍କର ସବୁ ଯୋଉମାନେ ହେଭି ୱେଟ୍ ସେମାନେ କାହିଁକି ଦଳ ଛାଡୁନାହାନ୍ତି?
ଆଦୌ ନୁହେଁ,
କାହିଁକି ବିଶ୍ୱାସ ଉପରେ ବିଶ୍ୱାସକୁ ନେଇ ପାରୁନାହାନ୍ତି ଦଳକୁ, ଦଳ ଉପରେ ଭରସା କାହିଁକି କରିପାରୁନାହାନ୍ତି?
ମୁଁ ତାର ଓଲଟାଟା ପଚାରୁଛି। କଂଗ୍ରେସ ଯଦି ଗୋଟିଏ ଦୁର୍ବଳ ଦଳ, ତାହେଲେ କଂଗ୍ରେସ ଦଳ କ'ଣ ଦଳ ଦୁର୍ବଳ ନେତା ସବଳ? ତା ଅର୍ଥ ଆମେ ଏହା କହିବା କି ଦଳର ନେତାମାନଙ୍କୁ ଯେଉଁମାନେ ନେଉଛନ୍ତି?
ମୁଁ ପଚାରିବି ଅନ୍ୟମାନଙ୍କୁ ପ୍ରକୃତରେ ସେ।
ଏବଂ ତାପରେ ମୋର ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଏହା, ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟର ଜଣେ ରାଜ୍ୟରେ, ଗଭର୍ଣ୍ଣମେଣ୍ଟର ଜଣେ କେନ୍ଦ୍ରରେ, ସେମାନଙ୍କ ପାଖରୁ ତ ଦଳ ଛାଡ଼ିକି ନେତା ଆମ ପାଖକୁ ବି ଆସୁଛନ୍ତି। ଦଳ ବଦଳ ଗୋଟେ ପ୍ରକ୍ରିୟା, ଇଲେକ୍ସନ ଆସିଲେ ଯାହାର ଯେଉଁଠି ଯିଏ ନିଜର ସ୍ୱାର୍ଥ ଦେଖିବ ସେ ସେଠିକି ଯିବ, it's a common process.
ଆଚ୍ଛା, okay, ହୁଁ
କିନ୍ତୁ ମୁଁ ଆଉ ଗୋଟିଏ ଯେଉଁ କଥା ଆପଣ ଦୁଇ ଦଳର ପ୍ରବକ୍ତାଙ୍କୁ ପଚାରିଲେ ଏବଂ ସଠିକ୍ ଉତ୍ତର ପାଇଲେ ନାହିଁ, ମୁଁ ଟିକେ ତା ଉପରେ କହିବା ପାଇଁ ଚାହୁଁଛି।
ହୁଁ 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 ଆଚ୍ଛା,
କଥା ହେଉଛି, ଏଠି ପ୍ରଶ୍ନ ଉଠିଥିଲା ଯେ ଆମର ଯେଉଁ କଥା ବିଜେଡ଼ିର ପ୍ରବକ୍ତା କହୁଥିଲେ, ଆପଣ ବି ସେ ପ୍ରଶ୍ନ ପଚାରିଲେ ଯେ ଏଥର ଆମେ କିଛି ନୂଆ ମୁହଁ ଦେଖିଲୁ ନାହିଁ, ଆମେ ବହୁତ ଓଲ୍ଡ ଫେସ୍ ସେମାନଙ୍କୁ ରିପିଟ୍ କରାହେଇଛି।
ହୁଁ, ନାଇଁ ଦେଖିଛୁ। ହୁଁ
ଓଭରଅଲ୍ ଯାହା ଆପଣଙ୍କ ଟ୍ରାଡିସନ୍, ବିଜେଡ଼ିର ଯାହା ଟ୍ରାଡିସନ୍, ପ୍ରତିଥର change of face and change of place.
ହୁଁ
ଆପଣ ଲୋକଙ୍କର ଚେହେରା ପରିବର୍ତ୍ତନ କରନ୍ତୁ, ଜାଗା ବଦଳାଇ ଦିଅନ୍ତୁ।
ହୁଁ
ଆପଣ ବୋଲଗଡ଼ ବେଗୁନିଆର ବିଧାୟକକୁ ନେଇକି ଚିଲିକାରେ ଲଢ଼େଇ ଦିଅନ୍ତୁ, ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀକୁ ନେଇକି କେନ୍ଦ୍ରାପଡ଼ାରେ ଲଢ଼େଇ ଦିଅନ୍ତୁ, ଏଇ ଯେଉଁ ଆପଣ ଖୋର୍ଦ୍ଧାରୁ ନେଇକରି ବୋଲଗଡ଼ ବେଗୁନିଆ ରଖିଦିଅନ୍ତୁ।
ହୁଁ 13 ନୂଆ ମୁହଁ ଅଛନ୍ତି।
ଏଇ ଯେଉଁ ପ୍ରକ୍ରିୟାଟା ଚାଲିଥିଲା, ଏଥର ଏ ପ୍ରକ୍ରିୟା କାହିଁକି ହେଲା ନାହିଁ?
ହୁଁ ହୁଁ
ଅନେକ ଥର ଆପଣଙ୍କ ଷ୍ଟୁଡ଼ିଓରେ ଆଲୋଚନା ହେଇଛି, ଅନେକ ପାୱାର କରିଡରରେ ଆଲୋଚନା ହେଇଛି, ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ ମୋତେ ଦେଇଥିଲେ ଯେ ଏଥର ବିଜେଡ଼ିର ସବୁଠୁ ଅଧିକା କ୍ୟାଣ୍ଡିଡେଟ୍ ଆପ୍ଲିକାଣ୍ଟ, ନିଜେ ବବି ଦାସ କହିଛନ୍ତି ଯେ ଆମର 10,000ରୁ ଅଧିକା ଆପ୍ଲିକାଣ୍ଟ ଅଛନ୍ତି।
ହୁଁ ହୁଁ
ଆଭରେଜ ଯଦି 147 ପ୍ଲସ୍ 21 ଆପଣ ପକେଇଦେବେ, ଗୋଟେ ସିଟ୍ ପିଛା ତ 60ରୁ ଅଧିକା କ୍ୟାଣ୍ଡିଡେଟ୍ ମାନେ ଆପ୍ଲିକାଣ୍ଟ।
ହୁଁ ହୁଁ
ଆଚ୍ଛା, ଏତେ ସଂଖ୍ୟାରେ ଯେଉଁମାନେ ଅଛନ୍ତି ତା ଭିତରେ ଏ ଯେଉଁ ଚେଞ୍ଜ ଅଫ୍ ଫେସ୍ ଏଥର କାହିଁକି କରାଗଲା ନାହିଁ, କାହିଁକି ଦଳ ତାଙ୍କ ଉପରେ ନିର୍ଭର କଲା? ତାର ଆନ୍ସର ହେଉଛି ଯେ ଏଥର ସେମାନେ କନଫର୍ମ ହେଇଛନ୍ତି, ଯେଉଁ ମେଣ୍ଟଟି ହେଇଥିଲେ ଏମାନେ ତାଙ୍କୁ ଧରନ୍ତୁ 12-14 ସିଟ୍ ଛାଡ଼ିବା କଥା ଉଠୁଥିଲା, ଏଠି ଏମାନେ 100 ପ୍ଲସ୍ ସିଟ୍ ବା 100 ପାଖାପାଖି ସିଟ୍ ରହିଥାନ୍ତେ।
ହୁଁ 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 ହୁଁ
ଏବେ ସେଇ ଅଘୋଷିତ ମେଣ୍ଟରେ ସେୟା ହିଁ ହେବ।
ଆଚ୍ଛା, ଏଇଟା ଆପଣଙ୍କ କନକ୍ଲୁଜନ।
ନବୀନ ବାବୁ ସିକ୍ୟୋର୍ଡ କି ମୋର change of face, change of place କରିବାର ଦରକାର ନାହିଁ।
ଆଚ୍ଛା, ଆପଣ ଏଇଟା conclusion. okay, ନା ନା, 13 ନୂଆ ମୁହଁ ଅଛି ପ୍ରଶାନ୍ତ ବାବୁ, ମୁଁ ଏଇଟା ବି କହିଲି 13 ନୂଆ ମୁହଁ ଅଛି।
ମୁଁ କିଛି ଶୁଣନ୍ତୁ ମ୍ୟାଡ଼ାମ, ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଦର୍ଶକ ବୁଝିବା ଦରକାର ଏ ଗଣିତ କ'ଣ।
ନାଇଁ ଆପଣ, ହଁ,
ମୁଁ ଟିକେ ଗଣିତରେ ଦୁର୍ବଳ, ଯଦି କୋଉଠି ଭୁଲ କହୁଛି ଆପଣ ମୋତେ ରାକ୍ଟିଫାଇ କରିଦେବେ।
ନା ମୁଁ ଆଉ
କଥା ହେଉଛି ସାଧାରଣ ଜନତା ବୁଝିବା ଦରକାର କାହିଁକି ଏଥର ଯେଉଁ 40-50 ସିଟ୍ର ଚେହେରା ପରିବର୍ତ୍ତନ କରାଯାଉଥିଲା, ଏଥର କାହିଁକି ବିଜେଡି କଲା ନାହିଁ? Because his assured କି ଆମେ ବିଜେପି ପାଖରୁ ସେଇ ଫାଇଟ୍ ଦେବୁ ନାହିଁ।
ଇଏ ଆପଣଙ୍କ କନକ୍ଲୁଜନ କି?
ଇଣ୍ଟରନାଲି ଆମ ଭିତରେ ଗୋଟେ ବୁଝାମଣା ରହିବ, କିଛି ଏମ୍ପି ସିଟ୍ ଆମେ ତାକୁ ଅଧିକା ଛାଡ଼ିବୁ ଏବଂ ବିଧାନସଭା ସିଟ୍ ଆପଣ
ଆଚ୍ଛା, ଓକେ, ଠିକ ଅଛି। ନା, ଇଏ ଆପଣ କହୁଛନ୍ତି। ତୁମନାଥ ବାବୁ, ଆପଣଙ୍କ ପାଖକୁ ଟିକେ।
କ୍ୱିକ୍ ରିଆକ୍ସନ।
ଅଧିକା ରହିବେ।
ଓକେ, ଗୋଟେ କ୍ୱିକ୍ ଆକ୍ସନ, କ୍ୱିକ୍ ରିଆକ୍ସନ।
ଏବଂ ତା ସହିତ ଏବଂ ବିଜେପିର ମ୍ୟାଡାମ, ବିଜେପିର ଯେତେ ହେଭିୱେଟ୍ ନେତା, ସେ କ'ଣ କହୁଛନ୍ତି? ଆମେ 15ଟା ସିଟ୍।
ହଉ, ଓକେ, ମୁଁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆସିବି।
ସେଇ 14-15 ସିଟ୍ରେ ତ ନେଗୋସିଏସନ ହଉଥିଲା ଦିଲ୍ଲୀରେ,
ନାଇଁ, ଓଡ଼ିଶା
ଆଜ୍ଞା, ଠିକ, ଆପଣ ଯାହା କହିବାକୁ ଚାହିଁଲେ ତାର ଉତ୍ତରଟା ଟିକେ
ମାସେ ହେଲାଣି ତ ସେୟା ହିଁ ଚାଲିଥିଲା।
କଂଗ୍ରେସ ୟୁନିଟ୍ ଯଦି କଂଗ୍ରେସ ନେତାମାନେ ତାଙ୍କ ସଂଘ ଏଇ ଯୋଉ ରିସର୍ଚ୍ଚ, ଏତେ ରିସର୍ଚ୍ଚ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ କେମିତି ରହିବ ତା ଉପରେ,
ନେଇଯିବା।
ଆମେ ରିସର୍ଚ୍ଚ କରିନୁ, ଆପଣଙ୍କ ଉପରେ ଯିଏ ରିସର୍ଚ୍ଚ କରୁଥିଲେ ତାର ଯାହା ରିପ୍ଲାଏ ଆସୁଥିଲା, ଆମେ ସେଟାକୁ ଖାଲି ମୁଁ ଖାଲି ଉତ୍ଥାପନ କଲି।
ଆପଣ ଯଦି ନିଜର ସଂଗଠନଟାକୁ ସୁଦୃଢ଼ କରିଥାନ୍ତେ ବା ନିଜର ସଂଗଠନରେ ବାନ୍ଧିକି ରଖିଥାନ୍ତେ ଲୋକମାନଙ୍କୁ, ତାହେଲେ ସଂଗଠନଟା ଅକ୍ଷତ ହେଇଥାନ୍ତା। ଆଜି ଆପଣ ସକାଳେ ଜଣକୁ ଟିକେଟ ଦେବେ କହୁଛନ୍ତି, ସନ୍ଧ୍ୟାବେଳକୁ ସେ ଦଳ ଛାଡ଼ି ଦେଇ ପଳଉଛି।
ଆମର ଯଦି ସଂଗଠନ ନାହିଁ, ଆମ ଦଳର ସବୁ ନେତା ତ ଆପଣଙ୍କ ଦଳର ଆଜିର ଦିନରେ ଆଜ୍ଞା ଆପଣ
ଓକେ, ଓକେ,
ଆଉ ଆପଣ ଆମ
ପଲିସି ମେକର।
ନାଇଁ, ଇଏ ଓକେ,
ଦଳରେ କାହାକୁ ରିପିଟ୍ କରାଯିବ ସେ ବିଷୟରେ ଆପଣ ଉଦ୍ବିଗ୍ନ ହୁଅନ୍ତୁନି, ଆମେ ଉଦ୍ବିଗ୍ନ ହୁଅନ୍ତୁନି।
ଆମର ସବୁ ନେତା, ମୁଁ ଲିଷ୍ଟ ବନେଇଦେବି, ଆମର ସବୁ ନେତା ଆପଣଙ୍କର ପଲିସି ମେକର, ଆପଣ ହିସାବ ଦେଖି ଦିଅନ୍ତୁ।
ଆମେ ଯାହାକୁ ପ୍ରାର୍ଥୀ ଦବୁ ତା ସହିତ ଲଢ଼େଇ କେମିତି କରିବେ ଦେଖନ୍ତୁ, ତା ସହିତ
ଆମର
ହଁ, ନାଇଁ,
ଲଢ଼େଇ
ସବୁ ନେତା
ପ୍ରକୃତ।
କେମିତି କରିବେ ଦେଖନ୍ତୁ।
ଆଜିର ଦିନରେ ବିଜେଡିର
ଓକେ, ଠିକ ଅଛି।
ଆମ
ନାଇଁ, ମୁଁ ଟିକେ
ପଲିସି ମେକର ହଉଛନ୍ତି ନା କଂଗ୍ରେସ ନେତା?
ପ୍ରାର୍ଥୀତ୍ୱ ବିଷୟରେ ଆପଣ କାହିଁ ପଚାରୁଛନ୍ତି?
ଆଗକୁ ଯିବି। ଓକେ, ଠିକ ଅଛି, ଆପଣ କହିଲେ ନା, ଇଏ କୋଉ ଦଳ ତାର ପ୍ରାର୍ଥୀ କାହାକୁ ରଖିବ, ଇଏ ପ୍ରେରୋଗେଟିଭ ସେଇ ଦଳର।
ଆଉ 4 ଦିନ ପରେ କ୍ୟାଣ୍ଡିଡେଚର ସରିବ, ସବୁ ଫାଇଲ୍ କରିଦେବା।
ତେଣୁ ଆମେ ତାକୁ ନେଇକି ବହୁତ ଅଧିକ ଚର୍ଚ୍ଚା କରିବାନି।
ଏକ୍ଜାକ୍ଟଲି।
କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କ ଦଳ ନେଇକି ନିଶ୍ଚିତ ଭାବରେ ଯୋଉ ପ୍ରଶ୍ନ ପଚାରିଲି କାହିଁକି ଡେରି ହଉଛି, ତାର ଉତ୍ତର କିନ୍ତୁ ଆପଣ ଚତୁରତାର ସହିତ ଏଡ଼େଇ ଗଲେ ନା।
ନା ନା ନା, ମୁଁ କହିଦେଉଛି ମ୍ୟାଡ଼ାମ, 10 ସେକେଣ୍ଡ ଏକ୍ଜାକ୍ଟଲି।
ମୁଁ 10 ସେକେଣ୍ଡ ଦେବି। ହଁ,
ପ୍ରକ୍ରିୟା ଏଭଳି, ନିର୍ବାଚନଟା ଗୋଟେ ଆଜ୍ଞା it's not a child's play. ତରବର ହେଇକରି ମୁଁ କହିଦେଉଛି ମ୍ୟାଡ଼ାମ, ଘୋଷଣା ଏବେ ସମୟ କିଛି ବଢ଼ିଯାଏନି ତ।
ଯେତେବେଳେ ଘୋଷଣା କରିଥିଲେ କଣ ଜାଣିନଥିଲେ କି? ମାର୍ଚ୍ଚ ଫାର୍ଷ୍ଟ ୱିକ୍ କେମିତି କହୁଥିଲେ?
କଥା ହେଉଛି ଆମେ ତରବର ହେଇକରି ଭୁଲ କରିବା ଅପେକ୍ଷା ବରଂ 4 ଦିନ ଡେରି ହେଇଯାଉ, ଆମର ଭଲ ଲିଷ୍ଟ ଆସିବା ଦରକାର,
ମାସେ। ଓକେ, ଠିକ ଅଛି, ଠିକ ଅଛି।
ନା ଅପେକ୍ଷା କରିଛନ୍ତି
ଓକେ, ନାଇଁ, ମୁଁ ଟିକେ ଆସିବି, ମୁଁ ଆସିବି।
ୱିନେବିଲିଟି ହେବା ଦରକାର। ଅପେକ୍ଷା ଆମେ କରିନାହୁଁ ଆଜ୍ଞା, ଆପଣ ଅପେକ୍ଷା କରିଥିଲେ ସୁର
ଓକେ।
ଆମର ତ ସରିଗଲାଣି,
ଭାଇଙ୍କର ପୁଅକୁ ନେବୁ 2 ଦିନ, ଆପଣ ତ
ଶୀତଳ ବାବୁ, ଆପଣଙ୍କ ପାଖକୁ ଟିକେ
ଆମର ସରିଗଲାଣି।
ନେବେ 2 ଘଣ୍ଟାର ଆଲୋଚନା କରୁଛନ୍ତି।
ପ୍ଲିଜ, ଶୀତଳ ବାବୁଙ୍କର ରିମାର୍କ ମଧ୍ୟ ଶୁଣି ନେବା। ନାଇଁ, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦେଖୁଛନ୍ତି ଶୀତଳ ବାବୁ, ଯେଉଁଭଳିଆ ଦେଖୁଛନ୍ତି ଏବଂ କଂଗ୍ରେସର ଏବଂ ଗୋଟିଏ ବାକି ବର୍ତ୍ତମାନ ବି ଅଛି, ଆପଣ କେମିତି ଦେଖୁଛନ୍ତି? କିଛି ମୁଁ ଯେମିତି କହିଲି, କିଏ ମାନିବେ ନ ମାନିବେ ଅଲଗା, ଆପଣ କିନ୍ତୁ ଜାଣିଥିବେ, ଅନୁଭୂତିରୁ ଦେଖିବେ ଯୋଉ ପ୍ରାର୍ଥୀ ତାଲିକା ରହିଛି, ଆମେ ଲୋକସଭାକୁ ନେବା, କାହିଁକିନା ଦି ଦଳ 12ଟା ଜାଗାରେ ଯୁଦ୍ଧ ହବ ରୀତିମତ, ଏକଥା ତ କୁହାଯାଉଛି, ନିଶ୍ଚିତ ଭାବରେ ହବ। ଏବଂ ବିଧାନସଭାରେ ଯେତେବେଳେ ଆସନ୍ତା କାଲି ସୁଦ୍ଧା ଯଦି ବାହାରି ଆସୁଛି ବିଜେପିର ପ୍ରାର୍ଥୀ ତାଲିକା, ତାହେଲେ ଜଣାପଡ଼ିଯିବ କେତେ ଟକ୍କର ହେବାକୁ ଯାଉଛି। ଆପଣଙ୍କର ମତାମତ କ'ଣ ଏ ବିଷୟରେ?
ନାଇଁ ଦେଖନ୍ତୁ,
ତ୍ରିମୁଖୀ ଦ୍ୱିମୁଖୀ କ'ଣ ଆପଣଙ୍କୁ ଲାଗୁଛି?
ନାଇଁ ଦେଖନ୍ତୁ, ତ୍ରିମୁଖୀ ମୋର ଗୋଟେ ଧାରଣା ତ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେବ ହିଁ ହେବ, କାହିଁକିନା ଆପଣ ଯେତେ ଖରାପ ହେଲେ ବି କଂଗ୍ରେସର ଗୋଟେ ସବୁ ଜାଗାରେ ଭୋଟ ବ୍ୟାଙ୍କ ଅଛି, ତ ତେଣୁ ସିଏ ଟ୍ରାଇଙ୍ଗୁଲାର ଫାଇଟ୍ ହେବ। ଆପଣ କହିପାରନ୍ତି ମେନ୍ ଫାଇଟ୍ ହେବ ବିଜେଡି ଆଉ ବିଜେପି ଭିତରେ, କିନ୍ତୁ କଂଗ୍ରେସ ରହିବ, ମାନେ ପିକ୍ଚରରେ ରହିବ ଆଣ୍ଡ ଟ୍ରାଙ୍ଗୁଲାର ଫାଇଟ୍ ହେବ ବୋଲି ମୋର ଗୋଟେ ଧାରଣା।
ଓକେ, ଆଚ୍ଛା,
ଆଉ ମୁଁ ବି ଏଥିରେ ଆଶ୍ଚର୍ଯ୍ୟ ହେବିନି ଯେ ଯଦି ଯେଉଁ ଦୁଇଟା ଷ୍ଟ୍ରଙ୍ଗ କିଛି କିଛି କନଷ୍ଟିଚୁଏନ୍ସିରେ ଦୁଇଟା ଷ୍ଟ୍ରଙ୍ଗ, ଦୁଇଟା ପାର୍ଟିର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ହେଇଗଲେ ଥାର୍ଡ଼ ଯେଉଁ କ୍ୟାଣ୍ଡିଡେଟ୍ ଲାଭବାନ ହୁଅନ୍ତି, ସେମିତି କଂଗ୍ରେସ କିଛିଟା କନଷ୍ଟିଚୁଏନ୍ସିରେ ଲାଭବାନ
ହେଇଯିବ।
ହବ, ହେଇପାରେ।
ଆଚ୍ଛା, ହୁଁ
ମୁଁ କହୁନି ହବ ବୋଲି, ହେଇପାରେ, କାହିଁକିନା ତାର ଅଛି ଏକ୍ଜାମ୍ପଲ୍ ଅଛି।
ହୁଁ
ଇଭେନ୍ 2019ରେ ଆପଣ ଦେଖିଥିବେ କୋରାପୁଟରେ ଯେଉଁ ସିଟ୍ଟା ସେମାନେ କୋରାପୁଟରେ ଜିତିଥିଲେ, ଏଇଟା only because of division of votes.
ହୁଁ ହୁଁ ହୁଁ
ଆପଣ ଯଦି ବିଜେଡି ଆଉ ବିଜେପି କ୍ୟାଣ୍ଡିଡେଟ୍ଙ୍କର ଯେତିକି ଭୋଟ ପାଇଛନ୍ତି ମିଶେଇ ଦେବେ, ସେଠି କଂଗ୍ରେସ ତାଠୁ କମ୍ ପାଇକି ବି ଜିତିଲା। ତାର କାରଣ ହେଉଛି ଡିଭିଜନ ଅଫ୍ ଭୋଟ ହେଲା।
ହୁଁ ହୁଁ ହୁଁ
ଏମିତି ବି ବେନିଫିଟ୍ ହେଇପାରେ, କିନ୍ତୁ ଯାହା ବି ହେଉ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେବ।
ଆଚ୍ଛା ଆଚ୍ଛା, ଇଏ ବି ଗୋଟେ ରୋଚକ ଲଢ଼େଇ ନିଶ୍ଚିତ ଭାବରେ ହବ, ଆମେ ଦେଖିବାକୁ ପାଇବା ଦୁଇ ବିଲକୁଲ।
ରୋଚକ ଲଢ଼େଇ ତ ନିଶ୍ଚିତ ଭାବେ ହେବ।
ଓକେ,
ଆଉ ମୁଁ ବି ଏଇଟା ବିଶ୍ୱାସ କରୁଛି। ମୋର ବି ଗୋଟେ ଧାରଣା ଥିଲା ଯେ କିଛିଟା ଜାଗାରେ ହୁଏତ ଜାଣିଶୁଣି ହଉ କି ଅଜାଣତରେ ହଉ ଦୁଇଟା ଯାକ ବିଜେଡ଼ି ଆଉ ବିଜେପି ପକ୍ଷରୁ ୱିକ୍ କ୍ୟାଣ୍ଡିଡେଟ୍ ଦିଆହେବ ଏଗେନଷ୍ଟ ଇଚ୍ ଅଦର, କିନ୍ତୁ ସେଟା ଦେଖାଯାଉନି।
ହୁଁ ହୁଁ ହେଇନାହିଁ, ହେଇନାହିଁ।
କାହିଁକିନା ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ସେମାନେ ରିଏଲାଇଜ୍ କଲେଣି ଯେ ଆମକୁ ଫାଇଟ୍ କରିବାକୁ ପଡ଼ିବ ଆଉ ଭଲ କିନି ଫାଇଟ୍ କରିବାକୁ ପଡ଼ିବ।
ହଁ, ଓକେ, ବିଲକୁଲ।
ଆଉ ସେଇଥିପାଇଁ ଅଦରୱାଇଜ୍ ଆପଣ ସମ୍ବଲପୁରରେ ଆପଣଙ୍କର ପ୍ରଣବ ପ୍ରକାଶ ଦାସ
ସମ୍ବଲପୁର ଏ ଚିତ୍ରଟା କୋଉଠି ନା କୋଉଠି ବଡ଼ ବାର୍ତ୍ତା ଦେଇଛି ବୋଲି ଆପଣ ଯେମିତି କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆସିବି, ପୁଣି ଥରେ ଆସିବି, କାରଣ
ଆଉ ଏଠି ଭୁବନେଶ୍ୱର ବି ସେଇ ଅବସ୍ଥା।
ହଁ
ଭୁବନେଶ୍ୱର ତ ଆମେ ଇଏ ହେଉଥିଲା ଯେ ଇଜି ଭିକ୍ଟ୍ରି, ଇଜି ଭିକ୍ଟ୍ରି ହେବନି ବିଜେପି ପାଇଁ।
ଆଜ୍ଞା, ବିଲକୁଲ। ଓକେ, ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ଆମେ ଯଦି ଦେଖିବା ସମ୍ବଲପୁର, ଇଏ ଗୋଟେ ବଡ଼ ବାର୍ତ୍ତା ଦଉଛି। ଭୁବନେଶ୍ୱର କଥା କହିଲେ, ସେମିତି ଦେଖିଲେ ପୁରୀ ବି ନିଶ୍ଚିତ ଫାଇଟ୍ ଯେଉଁଭଳି ଭାବରେ ହେବ ବୋଲି କୁହାଯାଉଛି। ଏବଂ କଟକ ଦେଖିବାକୁ ବାକି ରହିଲା, ଭର୍ତ୍ତୃହରି ରହୁଛନ୍ତି କି ନାହିଁ, ସେଠି ମଧ୍ୟ ଗୋଟେ ବଡ଼ ଫାଇଟ୍ ନିଶ୍ଚିତ ଭାବରେ ହେବ। ତୁମ୍ବନାଥ ବାବୁ, ଇଏ ତ ଆମେ ଦେଖିଲୁ ଗତକାଲି ଆସିଲା ଏବଂ ଆସନ୍ତାକାଲି କିମ୍ବା ଆଜି ରାତି କାଲି ବି ଧରିବା ଯଦି ବିଜେପିର ଆସିଯାଉଛି ଲିଷ୍ଟ, ଆପଣଙ୍କ ତୃତୀୟ ପର୍ଯ୍ୟାୟ ଲିଷ୍ଟ କେବେ ଆସିବ ଏବଂ ଏକୁ ନେଇକି ଯୋଉ କଥା ବିରୋଧୀ ସବୁବେଳେ ଅନେଇକି ରହିଛନ୍ତି, କେତେ ଖୁସି ହେବେ କିଏ, କେତେ ଟେନସନରେ ରହିବେ, କ'ଣ କ'ଣ ରହିଛି ଆପଣଙ୍କର, କେତେ ଜଲ୍ଦି ଆସିବ?
ନାଇଁ, ଦେଖନ୍ତୁ, ଆମର ଦିନେ ଦୁଇ ଦିନ ଭିତରେ ବି ଆସିଯାଇପାରେ କି ସପ୍ତାହଟେ ପରେ ଆସିଯାଇପାରେ ସେଇଟା, କିନ୍ତୁ ଆମେ ଯେଉଁ ପ୍ରାର୍ଥୀ ଚୟନ ଆମର ଚାଲିଛି ପ୍ରକ୍ରିୟା, ଆମେ ସବୁ ସାମଗ୍ରିକ ଭାବେ ପ୍ରତ୍ୟେକ ଆସନକୁ ଗୋଟି ଗୋଟି କରି ଆମର ଦୀର୍ଘ ଦିନରୁ ଆମର ସଂଗଠନ ଦୃଷ୍ଟିରୁ, ସାଂଗଠନିକ ଦୃଷ୍ଟିରୁ ଯାହା ଯାହା କରିବା କଥା କାର୍ଯ୍ୟକ୍ରମ ଚାଲିଛି।
ସବୁ କିଛି କିନ୍ତୁ ପ୍ରସ୍ତୁତ ବର୍ତ୍ତମାନ ଚୟନ। ହୁଁ ହୁଁ
ଏବଂ ଇଏ ଖାଲି ଫର୍ମାଲି ଆନାଉନ୍ସମେଣ୍ଟ ମାନ୍ୟବର ସଭାପତି ଆମର କରିବେ ଆସିକି, ସେ ହୁଏତ ଦିନେ ଦୁଇ ଦିନ ଭିତରେ ହେଇପାରେ, ନହେଲେ ଆଉ 2-4 ଦିନ ହେଇପାରେ।
ହୁଁ
କିନ୍ତୁ ଆମର ସବୁ କୌଣସି ଦିଗକୁ ଆମେ ଛଡ଼ାଯାଇନି, ସବୁ ଦିଗରୁ ଚିନ୍ତା କରିକି କେଉଁଠି କେଉଁଠି ୱିନେବିଲିଟି କାହାର କ'ଣ ଅଛି, ସଂଗଠନ କ'ଣ ଚାହୁଁଛି ଏବଂ ଜନସାଧାରଣଙ୍କ ଭିତରେ ଗ୍ରହଣୀୟତା କାହାର କେତେ, ସବୁ ଦିଗରୁ ଦେଖିକିରି ଆମର ପ୍ରାର୍ଥୀତ୍ୱ ପ୍ରାୟ ଫାଇନାଲାଇଜ୍ ହେବା ଉପରେ।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଅନ୍ୟ କିଏ ଡିକ୍ଲେୟାର କଲେ ନ କଲେ, ଆନାଉନ୍ସ କଲେ, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ହୁଁ
କାହିଁକିନା ଆମର ରୀତିମତ ଭାବେ ପ୍ରାର୍ଥୀ ଜଣେ ହେବେ, କିନ୍ତୁ ସଂଗଠନ ତା କାର୍ଯ୍ୟ, ନିର୍ବାଚନ କାର୍ଯ୍ୟ ଅଲରେଡ଼ି ପ୍ରିପାରେସନ୍ ଚାଲିଛି।
ହୁଁ ହୁଁ ହୁଁ
ଆପଣ ଦେଖିଲେ ଆମ ଦଳ ଗୋଟେ ଦଳ 4,19,000 ଆକ୍ଟିଭ ମେମ୍ବରଙ୍କୁ ଗ୍ରାଉଣ୍ଡ ଲେଭେଲରେ ଟ୍ରେନିଂ ପ୍ରଶିକ୍ଷଣ ଦେଇକି ଆମର ଦଳ ତରଫରୁ ଆମ 4 ମାସ ହେଲା ପ୍ରସ୍ତୁତି ଚାଲିଥିଲା।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ତେଣୁକରି ଆମର କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ତା ବାଟେ ଚାଲିଛି, ଖାଲି ପ୍ରାର୍ଥୀ ଜଣକ ନାଁଟା ଡିକ୍ଲେୟାର ହେବା କଥା। ତେଣୁକରି ସେଇ ଭିତରେ ଏନି ମୋମେଣ୍ଟ।
ନାଇଁ, ଇଏ ପ୍ରୋସେସ ଆମେ ଦେଖୁଛୁ, ଯୋଉମାନେ ଟିକଟ ପାଇଛନ୍ତି ସିଏ ବି ନବୀନ ନିବାସକୁ ଯାଇଛନ୍ତି, ଯୋଉମାନଙ୍କର ଟିକଟ ବାକି ଅଛି ସିଏ ବି ଯାଉଛନ୍ତି। ଏବେ ବି ଆଜି ବି ସେ ଚିତ୍ର ଦେଖୁଥିଲୁ।
ନାଇଁ, ଆପଣ ଦେଖନ୍ତୁ, ସଂଗଠନଟା ଆମର ଏତେ କ୍ରିୟାଶୀଳ, ନାଇଁ, କ୍ରିୟାଶୀଳ, ଗୋଟେ କ୍ରିୟାଶୀଳ ସଂଗଠନରେ ହିଁ ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେ।
ଏବଂ ହଁ, ଧନ୍ୟବାଦ କିଏ କରିବାକୁ ଯାଉଛି ଏବଂ କିଏ ଆଶା ନେଇକି ଯାଉଛି। ଓକେ। ହୁଁ
ଯେହେତୁ ଆମର ସଂଗଠନ କ୍ରିୟାଶୀଳ, ତେଣୁକରି ଯେତେବେଳେ ଯାହାକୁ ଯାହା ଆବଶ୍ୟକ ପଡ଼ିଲା ଡକରା ହେବ ବା କଥାବାର୍ତ୍ତା କରିବା ପାଇଁ ଡାକିଦେବୁ।
ଓକେ, ନିଶ୍ଚିତ। ରାଜେନ୍ଦ୍ର ବାବୁ, ଆପଣ ତ କହୁଥିଲେ ଆପଣଙ୍କର ଯୋଉ ଲିଷ୍ଟ ଆସିବ ଇଏ ସମସ୍ତଙ୍କୁ ଆହୁରି ଅଧିକ ଏମାନଙ୍କୁ ଡରେଇ ଦେବ। ଆଜି ଯୋଉ ଦୁଇ ଜଣ ହେଭିୱେଟ୍ କହିପାରିବା, ଭର୍ତ୍ତୃହରି ମହତାବ 6-6 ଥରର କଟକରୁ ବିଧାୟକ, କ୍ଷମା କରିବେ, ଥିଲେ, ସାଂସଦ ଥିଲେ, ଗୋଟେ ବଢିଆ ତାଙ୍କର ଯଦି କୁହାଯିବ ବ୍ୟକ୍ତିତ୍ୱ, ଆପଣଙ୍କ ପାଖକୁ ଯାଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥରର ଯଦି କୁହାଯାଏ ସାଂସଦ, ସିଏ ମଧ୍ୟ ଯାଇଛନ୍ତି ଦୁଇ ଜଣ। କିନ୍ତୁ ଏଙ୍କୁ ନେଇକି ମୁଁ ମୁନ୍ନା ଖାଁଙ୍କ କୋଟ୍ ଅନକୋଟ୍ କରୁଛି, ସେ କହିଲେ ଏମାନେ ଦୁଇ ଜଣ ବିଗ୍ ଜିରୋ, ନବୀନ ବାବୁଙ୍କ ବିନା ଏଙ୍କର କୌଣସି ଭ୍ୟାଲ୍ୟୁ ହିଁ ନାହିଁ।
ନାଇଁ, ମୁଁ ମୁନ୍ନା ଖାଁଙ୍କର ମୁଁ ଦେଖୁଥିଲି, ସେମାନେ ସେ ବି କହୁଥିଲେ ଯେ ଏମାନେ କୋଉଠି ୱାର୍ଡ ମେମ୍ବର ମଧ୍ୟ ଜିତି ପାରିବେ ନାହିଁ। ସେ ମୁନ୍ନା ଖାଁ ଜିତିଛନ୍ତି କି ନାହିଁ ୱାର୍ଡ ମେମ୍ବର, ମୁଁ ସେଇଟା କହିପାରିବିନି, ସେ ତାଙ୍କର ସେଇଟା ପ୍ରଶ୍ନର ଉତ୍ତର ଦେବା ଦରକାର।
ହଁ, ଏମିତି ଲୋକଙ୍କୁ ହୁଁ
କିନ୍ତୁ ଯେଉଁ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା କହୁଛନ୍ତି, ଆପଣ ଜାଣିଥିବେ ସେ 6 6 ଥର ସାଂସଦ ଥିଲେ ଏବଂ 4 ଥର ସାଂସଦ ରତ୍ନ ପାଇଛନ୍ତି।
ବିଲକୁଲ।
ତେଣୁ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ତାଙ୍କର ଖ୍ୟାତି ଅଛି। ତେଣୁ ସିଏ ଆମ ଦଳକୁ ଆସିଛନ୍ତି, ଯୋଗଦାନ କରିଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିଛୁ।
ହୁଁ ନାଇଁ, ଏଙ୍କର ପୁରୁଣା ମୁହଁକୁ ଆପଣ କହୁଛନ୍ତି ରିପିଟ୍ କରୁଛନ୍ତି, ପାଉନାହାନ୍ତି।
ତେଣୁ ସେଇଭଳିଆ ଲୋକ ମଧ୍ୟ ନାଇଁ,
ଆପଣ ଏଙ୍କର ସେଇ ପୁରୁଣା ଲୋକଙ୍କୁ ନେଇକି ଦେଲା ବେଳକୁ କଣ କହିବେ?
ନାଇଁ, ଆମର ଦେଖନ୍ତୁ, ଯେତେବେଳେ ଆମେ ଆମର ସେଣ୍ଟ୍ରାଲ ଇଲେକ୍ସନ କମିଟି ଜାଣିଛନ୍ତି କୋଉଭଳି ଭାବରେ କୋଉ ପ୍ରାର୍ଥୀଙ୍କୁ ଆମେ ଦେଲେ, ଯୋଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଲେ ଆମେ ଓଡ଼ିଶାରେ ସରକାର ଗଠିବୁ, ଅଧିକା ସଂଖ୍ୟାରେ ଲୋକସଭା ଜିତିବୁ, ସେ ବିଷୟରେ ପ୍ରାର୍ଥୀ ଚିନ୍ତା କରିଛି।
ନାଇଁ, ଏଥର ତାହେଲେ ଇଏ ଆପଣଙ୍କର ପ୍ରକୃତରେ ବେଶୀ ଫୋକସ୍ 400 ପାର ସାଂସଦ, ସେଥିପାଇଁ।
ଆମର ରଣନୀତି ଆପଣ କହିଲି ଯୋଉ ନିଶ୍ଚିତ ଭାବରେ ସାଂସଦ ନୁହଁ, ଆପଣ 400 ପାର ନୁହଁ, ଆପଣ ବିଧାନସଭାରେ ବି ମୁଁ ଆପଣଙ୍କୁ କହୁଛି ଆଶ୍ଚର୍ଯ୍ୟଜନକ ଫଳାଫଳ ଆପଣ ଦେଖନ୍ତୁ, କେହି ଭାବି ନଥିବେ।
ହୁଁ ଆଚ୍ଛା। ହୁଁ
କାରଣ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆମର ଯେଉଁ 147ଟା ବିଧାନସଭା ପ୍ରାର୍ଥୀ ଉପରେ ଗୋଟି ଗୋଟି କରି ଆଲୋଚନା ହେଇଛି, ଦୀର୍ଘ 15 ଦିନରେ ମଧ୍ୟ ଆଲୋଚନା ହେଇଛି। ଆଜି ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ସେଟା ପଡ଼ିବ ଏବଂ ଭାବୁଛି ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା। ଆଉ ଯେଉଁ ପ୍ରାର୍ଥୀ ଘୋଷଣା ଆପଣ ଦେଖିବେ, ଆମେ କାହାକୁ ଅପେକ୍ଷା କରୁନୁ।
ନାଇଁ, ଇଏ ହଁ ନାଇଁ ତୁମ୍ବ ବାବୁ, ସେମାନେ କିନ୍ତୁ 51% ବଢିବ କହୁଛନ୍ତି, ଏମାନେ କହୁଛନ୍ତି
ଇଏ ତ 72ଟା ଘୋଷଣା କରିଛନ୍ତି,
ନାଇଁ
51% ବଢିବ।
ଇଏ ତ 72ଟା ଘୋଷଣା କରିଛନ୍ତି, ଆମେ ଦେଖିବା 100ରୁ ଅଧିକା ଘୋଷଣା।
ହଁ, 147। ଆଚ୍ଛା, 100ରୁ ଅଧିକ।
ଆମେ ଏ ଯାହା କହୁଥିଲୁ ଅପେକ୍ଷା କରୁଥିଲୁ, ଏତେ ଯୋଗ୍ୟ ପ୍ରାର୍ଥୀ ଆମର ଅଛନ୍ତି।
ମୁଁ କହିଲି 147।
କାରଣ ଏଥର ଦେଖିବେ ନିର୍ବାଚନ ଯୋଉ ମୋଦିଙ୍କର ଦୂରଦୃଷ୍ଟି, ଯୋଉ ଭିଜନ, ଯୋଉ ବିକଶିତ ଓଡ଼ିଶା ଗଠନର ଯୋଉ ଲକ୍ଷ୍ୟ ଏବଂ ଆଉ ଏଇ ସରକାରଙ୍କ ବିରୁଦ୍ଧରେ ଯୋଉ ଦୁର୍ନୀତି
ଆଚ୍ଛା, ଓକେ, ଟିକେ। ହୁଁ
ନାଇଁ ନାଇଁ
ଭ୍ରଷ୍ଟାଚାର ଅଛି, ଆଜି ଓଡ଼ିଶାବାସୀ ପରିବର୍ତ୍ତନ, ମୁଁ ଆଜ୍ଞା ମୁଁ କହୁଛି ନିଶ୍ଚିତ ଭାବରେ।
ଆଚ୍ଛା, ଓକେ। ନାଇଁ, ପରିବର୍ତ୍ତନ ହବ ବୋଲି କହୁଛନ୍ତି 51%।
ନାଇଁ ନାଇଁ,
ଆଜ୍ଞା, ଟିକେ ଟିକେ ଶୁଣିଦେବା।
ଏବଂ ଗୋଟେ ଏଥର ଓଡ଼ିଶାର ଅସ୍ମିତା ଏବଂ ସମ୍ମାନ ଏବଂ ଓଡ଼ିଶା ଜାତିକୁ ନେଇକି ଇଲେକ୍ସନ ହବ।
ଓକେ।
ଆପଣ ଦେଖିବେ ଲଢ଼େଇ
ଆପଣ
ନାଇଁ, ଆପଣଙ୍କର କ'ଣ ରହିବ ଫୋକସ୍?
ଜୋରଦାର ହବ, ଓଡ଼ିଶାର ଅସ୍ମିତାକୁ ନେଇକି ହବ।
ଓକେ ରାଜେନ୍ଦ୍ର ବାବୁ, ଠିକ ଅଛି,
ଏଇ ଓଡ଼ିଶାରେ ଯୋଉ ଅଣ ଓଡ଼ିଆ ମାନେ ଆଜି ରାଜୁତି କରିବା ଅଛନ୍ତି ଆମ ଉପରେ, ତା
ହଁ, ବୁଲି
ଓଡ଼ିଆ ଅସ୍ମିତା ନେଇକି ରହିବ,
ବିରୁଦ୍ଧରେ ଭୋଟ ହବ। ମୁଁ
ବୁଲିକି ସେଇ ଗୋଟେ
ଆପଣଙ୍କର
ଆପଣଙ୍କୁ କହୁଛି
ପଏଣ୍ଟକୁ ଆସିବେ,
କ'ଣ ରହିବ?
ନିଶ୍ଚିତ ଭାବରେ, ମୁଁ
ଓକେ, ଗୋଟେ
ବୁଲି ବୁଲି ସେଇ ଗୋଟେ
ଆପଣଙ୍କୁ କହୁଛି ଓଡ଼ିଶାବାସୀ,
ଅବଜେକ୍ଟିଭ ତୁମ୍ବ ବାବୁ, ଆପଣଙ୍କର
ପଏଣ୍ଟକୁ ଆସିବେ।
ଓଡ଼ିଶା ଯୋଉଠିକି ଯାଆନ୍ତୁ, ଗାଁ ଗହଳିରେ ପାଣ୍ଡିଆନ କିଏ, ସିଏ କିଏ ଆମ ଉପରେ ରାଜୁତି କରିବ, ସିଏ କ'ଣ ପାଇଁ?
କ'ଣ କ'ଣ ନେଇକି ଏଥର ଯାଉଛନ୍ତି? ଓକେ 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 ରାଜେନ୍ଦ୍ର ବାବୁ, ଟିକେ ଶୁଣି ନ
ମୁଁ ଟିକେ ଗୋଟେ କଥା କହୁଛି, ଆପଣ ତ ଜିତେଇ,
ମୁଁ ନାଇଁ ନାଇଁ, ଇଏ
ଆନ୍ସରଟା ତ ଶୁଣିଦେବା।
ମୁଁ ନା ଟିକେ ଟିକେ ଆପଣ ଏମଏଲଏ ଜିତେଇଥିଲେ, ମନ୍ତ୍ରୀକୁ ଜିତେଇଥିଲେ, କଣ କରୁଛନ୍ତି?
ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ଉତ୍ଥାପନ କରିବେ। ଆପଣଙ୍କ ପ୍ରଭାରୀ, ଏ ଦଳର କେନ୍ଦ୍ରୀୟ ପ୍ରଭାରୀ ଆସି କହିଲେ ନବୀନ ପଟ୍ଟନାୟକ ଭଲ ଲୋକ।
ମୁଁ ଆପଣ କହୁଛି ଆଜ୍ଞା, ମନ୍ତ୍ରୀ ମାନଙ୍କର କଣ ଅଛି?
ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କହିଲେ ଦେଶ କା ଲୋକପ୍ରିୟ ପ୍ରଧାନ ମୁଖ୍ୟମନ୍ତ୍ରୀ।
ଏମଏଲଏ ମାନେ କାହିଁକି ଜିତିବେ? ମନ୍ତ୍ରୀ ମାନେ କାହିଁକି ଜିତିବେ?
ଏଇଠି କାହିଁକି
ଜଣେ ଦି ଜଣ ତ ଜିତିଗଲେ ହେଇଯିବ। ଏଠି ମନ୍ତ୍ରୀ ମାନଙ୍କର କିଛି କ୍ଷମତା ନାହିଁ।
ଏମଏଲଏ ମାନଙ୍କର କ୍ଷମତା ନାହିଁ। ଲୋକ ଜାଣିଛନ୍ତି ଏ ଗୋଟେ କାୟା ସରକାର ଚାଲିବ,
ଟିକେ ଉତ୍ତର ଦେବା ପାଇଁ କୁହନ୍ତୁ।
ଟିକେ ଟିକେ ଟିକେ, ହଁ, ଆପଣ କୁହନ୍ତୁ।
ମନୋନୀତ ସରକାର ହବ, ଡେମୋକ୍ରେସିରେ ଏଠି ଇଲେକ୍ସନ ହବ ଯଦି ବିଜେଡି ଜିତେ।
ଓକେ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଠିକ ହେଲା, ଆପଣଙ୍କର ଶୁଣିଲା, ଉତ୍ତର ଶୁଣିଗଲା।
ପ୍ରତ୍ୟେକ ନିର୍ବାଚନରେ ନିର୍ବାଚନର ପୂର୍ବରୁ ଏଇଭଳି ବିଜେଡି ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଏଇଭଳି ବଡ଼ ବଡ଼ କଥା କହନ୍ତି। ଆମ ଗଞ୍ଜାମରେ ଗୋଟେ କଥା ଅଛି, ପୁରୁଣା ଭାଷାରେ ଥିବେ, ଏବେ ତ ଇଭିଏମ୍ ମେସିନ୍ ହେଇଗଲାଣି। କହିବାର କଥା ମୋଡ଼ିବାର ନିଶ, ଜଣା ପଡ଼ିଯିବ ଖୋଲିଲେ ଭୋଟ ବାକ୍ସ। ଏଇଟା ଥିଲା, ଏଇଟା ଏବେ ଇଭିଏମ୍ ମେସିନ୍ ହେଇଗଲାଣି।
ସେଇ ଗଞ୍ଜାମରୁ ଆରମ୍ଭ ହବ ଏଥର ବିଦ୍ରୋହ, ଫଳାଫଳ ଗଞ୍ଜାମରୁ ଆରମ୍ଭ ହବ।
ଆପଣ ହଁ ଗଞ୍ଜାମରେ ଲେଖା ଛିଣ୍ଡେଇବେ ବୋଲି ଆଙ୍କର ଜଣେ କହୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ, ଆପଣ ଅପେକ୍ଷା କରନ୍ତୁ, ଫଳାଫଳ କଣ ହଉଛି ଆପଣ
ନାଇଁ ନାଇଁ, ଶୁଣନ୍ତୁ, ୟାଙ୍କ ପାଖରେ ଦେଖନ୍ତୁ କିଭଳି ଥିଲା।
ଦିଲ୍ଲୀରେ ଜଣେ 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 ଜଣେ
ଭାବନ୍ତୁନି। ଆପଣ ଜାଣି ସାରିଥିଲେ, ଆପଣ ଜାଣିଥିଲେ ଷଷ୍ଠ ଥର କରିପାରିବେନି ବୋଲି ମେଣ୍ଟର ସାହା ନେଇଥିଲେ।
ଜଣେ ଜନବିରୋଧୀ ନେତାକୁ ନେଇକି ଯୋଉ ବିଜେପି ନେତାମାନେ ରାସ୍ତା ଉପରେ ଆନ୍ଦୋଳନ କରୁଥିଲେ ଗିରଫ କରିବା ପାଇଁ,
ଆପଣ, ମୁଁ କହୁଛି ଆପଣଙ୍କ ମେଣ୍ଟର ସାହା ନେଇଥିଲେ, ଆପଣ ଜାଣିଛନ୍ତି ପରାଜୟ ବୋଲି ମେଣ୍ଟର ସାହା ନେଇଥିଲେ, ଯାହାକୁ ଆପଣ ଫସର ଫାଟିଲା ମେଣ୍ଟର।
କିଛି ଶୁଣି ପାରିବେନି ଆଜ୍ଞା। ହଉ, ଓକେ, ଅନ୍ୟ ଦୁଇ ଜଣ କଥା। ଓକେ ଓକେ ଓକେ, ନାଇଁ ନାଇଁ ନାଇଁ, ଓକେ ଓକେ ଓକେ
କଣ ପାଇଁ ଆପଣ
ଗୋଟେ
ଓକେ ଓକେ,
ଓଡ଼ିଶାରେ ଏତେ କରିଛନ୍ତି, ଏତେ ପପୁଲାର
ନାଇଁ
ନାଇଁ ନାଇଁ, ଇଏ ତ
ସରକାର, ବହୁ ଯୋଜନା
ଦେଖନ୍ତୁ ଇତିଶ୍ରୀ ମ୍ୟାଡାମ,
ଦେଖିବାକୁ ବାଧ୍ୟ, ଦେଖିବାକୁ
କରିଛନ୍ତି, ମେଣ୍ଟ ଉପରେ କାହିଁ
ଅଭିଯୋଗ ଆସିଲା
ବାଧ୍ୟ ହେଲା।
ଭରସା କରୁଥିଲେ?
ଉତ୍ତର ଆପଣ ଶୁଣିବେ।
ରାଜେନ୍ଦ୍ର ବାବୁ,
ନାଇଁ ନାଇଁ, ନଚେତ ଶୁଣନ୍ତୁ, ଏଇଟା ଡିବେଟ୍ ଆପଣ କଣ୍ଟ୍ରୋଲ ଯଦି କରନ୍ତୁ।
କାହିଁ ମେଣ୍ଟ ଉପରେ ଭରସା କରୁଥିଲେ? ଆମର ପ୍ରଶ୍ନ। ମେଣ୍ଟର ଫସର ଫାଟିଲା
ରାଜେନ୍ଦ୍ର ବାବୁ, ଟିକେ
ଇଏ
ଆଜ୍ଞା।
ତ ଶୁଣିବାକୁ ପଡିବ।
ଯଦି ୟାଙ୍କର ଅଭିପ୍ରାୟ
ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବି।
ଜାଣିଛନ୍ତି ବିଜେଡିର ନେତା
ଲୋକଙ୍କୁ
ରାଜେନ୍ଦ୍ର ବାବୁ, ବହୁତ ସମୟ ନେଲେଣି, ଆପଣ ସହଯୋଗ କରିବେ।
ଏବଂ ତାଙ୍କ ମୁଖିଆ ଜାଣିଛନ୍ତି କୋଉଠି ନା କୋଉଠି ଏଟା ଭୟ ଅଛି,
ଆମେ ସମସ୍ତଙ୍କ କଥା ଶୁଣିବା,
ଇଏ ବୋଧେ ନୂଆ ରୂପରେ ଆଜି ରାଜେନ୍ଦ୍ର
ହାରିବାର ଭୟ ଅଛି।
କା ଏକା କଲେ, ଏକୁଟିଆ ନୁହେଁ, ଏକୁଟିଆ ନୁହେଁ, ଏକୁଟିଆ ନୁହେଁ।
ବାବୁ ଆସିଛନ୍ତି ଲୋକଙ୍କୁ କିଛି ଶୁଣେଇବେନି ବୋଲିକି। ମୁଁ ଖାଲି ଗୋଟେ ଜିନିଷ କହୁଛି, ଏମାନଙ୍କର ନାଇଁ ନାଇଁ, ଏମାନଙ୍କର ଗୋଟେ ଅଭିପ୍ରାୟ, ଓଡ଼ିଶା ଜନସାଧାରଣଙ୍କୁ ମେଣ୍ଟ ଆମେ କହୁଥିଲୁ,
10 ସେକେଣ୍ଡ ଆପଣଙ୍କୁ।
କିଏ
ମେଣ୍ଟ
ଆପଣ ଭୁଲ ସେ
କହୁଥିଲା?
କରିବା ପାଇଁ ଆମେ କହୁଥିଲୁ।
ମେଣ୍ଟର
ଓଡ଼ିଶାବାସୀ ଜାଣିଛନ୍ତି
ଆଜି ଆପଣ କହୁଛନ୍ତି।
ଚର୍ଚ୍ଚା ଆଜି
ଆଜ୍ଞା,
ଆଉ
ନାହିଁ ପ୍ରଶାନ୍ତ ବାବୁ,
ମିଡିଆ ଗଣମାଧ୍ୟମ
ଆପଣଙ୍କୁ ବଡ ବଡ
ନାଇଁ
ଜାଣିଛି,
କଥା, ଗଲା
ନାହିଁ, ମୋ ପାଖରେ
ମିଡିଆ ଜାଣିଛନ୍ତି ଆଜ୍ଞା ମେଣ୍ଟ
ନିର୍ବାଚନ ପୂର୍ବରୁ
କମ ସମୟ।
କିଏ ଚାହୁଁଥିଲା, ମେଣ୍ଟ କିଏ
କଣ କହିଥିଲେ?
ନୋ
ଆପଣ ଓଡ଼ିଶାରେ
ଚାହୁଁଥିଲା ଜାଣିଛନ୍ତି ଗଣମାଧ୍ୟମ।
ଆଜ୍ଞା, ମେଣ୍ଟ ଚର୍ଚ୍ଚାକୁ ଯାଆନ୍ତୁନି, ଆମେ ଟିକଟରେ ପହଞ୍ଚିଗଲେଣି।
କଣ କାମ ହେଇଛି ସେ ବିଷୟରେ କହିପାରିବେନି, ସେ ବିଷୟରେ ଜୁ ନାହିଁ ଆପଣଙ୍କର କହିବା ପାଇଁ।
ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ।
ତୁମ୍ବନାଥ ବାବୁ, ନା ନା, ଆପଣ ଦୁଇ ଜଣଙ୍କୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ, ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ନାହିଁ, ଦୟାକରି ବନ୍ଦ କରନ୍ତୁ।
ଓଡ଼ିଶାରେ କଣ କାମ ହେଇଛି ସେ ବିଷୟରେ ଲୋକ ଆଲୋଚନା କରିବେ। କେବଳ ନିର୍ବାଚନ ଆରମ୍ଭ ହେଇଯାଉ, ପ୍ରକ୍ରିୟା ଆପଣ ପ୍ରାର୍ଥୀ କାମ ସରିଯାଉ, ତାପରେ ଦେଖିବେ ଓଡ଼ିଶାରେ କୋଉ ଭଳିଆ
ପ୍ରଶାନ୍ତ ବାବୁ, ନା, ପ୍ଲିଜ। ତୁମ୍ବ ବାବୁ, ପ୍ଲିଜ
ମୁଁ
ବିକାଶମୂଳକ କାମ ହେଇଛି।
ସହଯୋଗ କରନ୍ତୁ, ସହଯୋଗ କରନ୍ତୁ,
ଲୋକେ ଆପଣଙ୍କୁ ରାସ୍ତାଘାଟରେ ଜବାବ ଦେବେ।
ଏଥିରୁ ମ୍ୟାଡ଼ାମ ଗୋଟିଏ କଥା ତ ସ୍ପଷ୍ଟ ହେଇଗଲା।
ସହଯୋଗ କରନ୍ତୁ।
ଆପଣ ଆମେ ଆଗରୁ କହୁଥିଲି ନା ଯେ ମେଣ୍ଟ ବିଷୟରେ କିଛି ହେଇଛି, ନହେଲେ ଏଠି କାହିଁ ଦୁଇ ଦଳର ପ୍ରବକ୍ତା କହୁଛନ୍ତି ସେ ମେଣ୍ଟ କଥା କହୁଥିଲେ, ଇଏ ମେଣ୍ଟ କଥା କହୁଥିଲେ, ଚର୍ଚ୍ଚା ଚାଲୁଥିଲା।
ଆମେ କୋଉଠି ମେଣ୍ଟ କଥା କହିନୁ,
ଆମେ ଆଗକୁ ଯିବା, ଆଗକୁ ଯିବା।
ଆଚ୍ଛା, ଏବେ ମୁଁ ଆଗକୁ ଆସୁଛି।
କୌଣସି ବିଜେପି ନେତା ପାଟିରୁ
ଜୁଏଲ ଓରାମ
ମୁଁ
ମେଣ୍ଟ କଥା ବାହାରିନି।
କଣ କହିଥିଲେ?
ଗୋଟାଏ ଜିନିଷ,
ଆପଣ ପ୍ଲିଜ,
ଜୁଏଲ ଓରାମ କଣ କହିଥିଲେ?
ମିଡିଆ ପଚାରିଲେ, ସେ କହିଲେ
ଆଚ୍ଛା ଆମେ ଏଠି କାହିଁକି,
କାହିଁକି ଆପଣ କହୁଛନ୍ତି?
ଯାହା ନେବ କେନ୍ଦ୍ର ନିଷ୍ପତ୍ତି।
ଠିକ ଅଛି,
ଆମେ କାହିଁକି ପଛକୁ
ଜୁଏଲ ମିଡିଆ ପଚାରିଲେ
ନାଇଁ
ଟିକେ ପ୍ଲିଜ,
ମେଣ୍ଟ ବିଷୟରେ, ଜୁଏଲ
ଯାଉଛନ୍ତି ମାସେ
ଟିକେ
କହିଲେ କେନ୍ଦ୍ର
ତଳକୁ?
ପ୍ଲିଜ,
ନିଷ୍ପତ୍ତି ନେବ।
ହଁ,
ଆମେ
କୌଣସି
ଓକେ ଓକେ,
ଏଇଟା
ମେଣ୍ଟ ଉପରେ ଆମର
ଆଗକୁ
କେନ୍ଦ୍ରରୁ ବାହାର କି
ଆଲୋଚନା ହେଇନି।
ଯିବା ଆଜ୍ଞା।
ଆପଣ?
କୌଣସି ନେତା, ଆମ ମାନ୍ୟ ଆମର ସଭାପତି ପ୍ରତ୍ୟେକ ଥର କହିଛନ୍ତି ଆମେ ଏକାକୀ ଲଢିବୁ,
ଆପଣ କେନ୍ଦ୍ରରୁ ବାହାର କି? ଆପଣ କେନ୍ଦ୍ରରୁ ବାହାର କି? କେନ୍ଦ୍ର ଅଧିକାରୀ
ଲୋକ ଦେଖୁଛନ୍ତି ଆଜ୍ଞା, ସବୁ
ଏକାକୀ ଲଢିବୁ, ଏକାକୀ ଲଢିବୁ।
ଆପଣ ନାହାନ୍ତି କି?
ଜାଣିଛନ୍ତି, ଲୋକ ସବୁ ଦେଖୁଛନ୍ତି, ଜାଣିଛନ୍ତି।
ଆଜି କାହିଁ ସିଇସି ମିଟିଂ କରୁଛନ୍ତି?
ଆଚ୍ଛା ଟିକେ ଆଉ ଗୋଟେ କଥା ମୁଁ କହୁଛି କଥା।
ଓକେ, ଟିକେ ଟିକେ ମତେ, ହଁ,
ଆଚ୍ଛା, ଏଠି ପ୍ରଧାନମନ୍ତ୍ରୀ ଆସିଲେ, ମାନେ ନବୀନ ବାବୁ ପ୍ରଧାନମନ୍ତ୍ରୀ କି 10ରୁ 8 ମାର୍କ ଦେଲେ। ପ୍ରଧାନମନ୍ତ୍ରୀ ଆସିଲେ, କହିଲେ ନବୀନ ବାବୁଙ୍କ ଭଳି ଜଣେ ଭଲ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଏଠି ପ୍ରବକ୍ତାମାନେ ବସିକି କାହିଁ ଝଗଡ଼ା କରୁଛନ୍ତି ଆଜ୍ଞା?
ଭଲ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି କହିନାହାନ୍ତି, ତାହେଲେ ଭୁଲ କଥା କାହିଁ କହୁଛନ୍ତି?
ଚଣ୍ଡିଖୋଲରେ କ'ଣ କହିଥିଲେ ଆପଣ
ଲୋକପ୍ରିୟ
ଲୋକପ୍ରିୟ କଥା,
ଦେଖୁନାହାନ୍ତି?
ପ୍ରଧାନମନ୍ତ୍ରୀ।
ଭଲ ମୁଖ୍ୟମନ୍ତ୍ରୀ ବୋଲି କହିନାହାନ୍ତି ଆଜ୍ଞା।
କୋଉ କଥା କହିକି ଯାଇଛନ୍ତି?
ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ବସିବା କଣ ତାଙ୍କୁ ଗାଳି ଦେବେ ନା
କୋଉ କେନ୍ଦ୍ରୀୟ ନେତା ଏଠିକି ଆସୁଛନ୍ତି?
ଭାଇ,
ନା ନା, ଗାଳି
କଣ?
ନାଇଁ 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 ନାଇଁ
କୋଉଠି କହିନାହାନ୍ତି
ମୁଖ୍ୟମନ୍ତ୍ରୀ ବସିବାର ନାହିଁ,
ନାଇଁ ନାଇଁ, ଆପଣ ଦେଖନ୍ତୁ
ଭଲ ମୁଖ୍ୟମନ୍ତ୍ରୀ କହିନାହାନ୍ତି,
ପ୍ରଶଂସା କରିବା, ବହୁତ
ଦେଖନ୍ତୁ।
ଲୋକପ୍ରିୟ।
ଭଲ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ କମନ ସେନ୍ସ, ଏଇଟା ହ୍ୟୁମାନିଟି ଆଜ୍ଞା,
ମୁଁ ତ କହୁନି ଗାଳି ଦେବା କଥା।
ହଁ ହଁ
ହଁ, ଯାହା ହଉ, ହଉ ହେଲା,
ସୌଜନ୍ୟତା।
ହଁ, ହ୍ୟୁମାନିଟି,
ଭଲ ସେଟା ତ ହ୍ୟୁମାନିଟି ହଉ ହେଲା।
ଆଚ୍ଛା, କର୍ଟେସି କହୁଛନ୍ତି, ସୌଜନ୍ୟତା, ଏଇଟା
ହ୍ୟୁମାନିଟି।
ପ୍ରଧାନମନ୍ତ୍ରୀ ତାଙ୍କର ପ୍ରବଳ ମାନବିକତା ଦେଖେଇଲେ ଯେ ନବୀନ ବାବୁ ଜଣେ ଭଲ ମୁଖ୍ୟମନ୍ତ୍ରୀ।
ଭଦ୍ରାମି।
ଏନିୱେ, ସିଏ ତାଙ୍କର ଭଲ ଭଲ ଭିତରେ ତ ସେ ରହିଗଲେ।
ଓକେ,
ଗୋଟେ କଥା ଆପଣ ଆଲୋଚନା କରୁଥିଲେ ଯେ ଏଠି ହେଭିୱେଟ୍ ନେତା କୁଆଡ଼େ ସବୁ ମଇଦାନକୁ ଓହ୍ଲେଇଛନ୍ତି।
ହୁଁ ହୁଁ
ମୁଁ ଖାଲି ଏହା ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ହେଭିୱେଟ୍ ସାଂସଦ ସେମାନଙ୍କୁ କୁହାଯିବ ଯେଉଁମାନେ ଗୋଟେ ବଡ଼ ମାର୍ଜିନରେ ଜିତିକି ଆସନ୍ତି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭୋଟରେ ଯଦି ଜିତିକି ଆସୁଛି, ଆପଣ ତାଙ୍କୁ କହିବେ ହେଭିୱେଟ୍ ନେତା।
ହୁଁ ହୁଁ
ଭୁବନେଶ୍ୱର ଗତ ଥର ଯଦି ନିର୍ବାଚନ ଦେଖିବେ ରେଜଲ୍ଟ, ଭୁବନେଶ୍ୱର, ଆପଣଙ୍କର ବାଲେଶ୍ୱର ବା ସମ୍ବଲପୁର, ଏ ସିଟ୍ ଗୁଡ଼ିକ 10-10 ହଜାର ମାର୍ଜିନରେ ଇଲେକ୍ସନ ଜିତିଛନ୍ତି।
ହୁଁ, ହଁ ହଁ, ନିଶ୍ଚିତ, ହଁ। ନାଇଁ, କଡ଼ା ଟକ୍କର ବି ହେଇଥିଲା କିଛି।
ତ ଆପଣ ତାଙ୍କୁ 10,000 ମାର୍ଜିନରେ ଯେଉଁମାନେ ନିର୍ବାଚନ ଜିତୁଛନ୍ତି ବା ହାରଜିତର ଫଇସଲା ହେଉଛି 10,000, 20,000, 30,000 ଭିତରେ, ପୁଣି ଗୋଟେ ଏମ୍ପି ସିଟ୍ରେ ତାଙ୍କୁ ହେଭିୱେଟ୍ ହେଭିୱେଟ୍ କହିକି ଅଧିକା ଚର୍ବିତ ଚର୍ବଣ କରିବା କଥାରେ ମୁଁ ଆଜ୍ଞା ବିଶ୍ୱାସ କରେ ନାହିଁ।
ହେଭିୱେଟ୍ ନେତା, ଓକେ, ଆପଣ ସାଂସଦ, ହେଭିୱେଟ୍ ସାଂସଦ କୁହାଯାଇନି ଆଜ୍ଞା।
ଇଏ ଆଦୌ ହେଭିୱେଟ୍ ନୁହନ୍ତି। ହେଭିୱେଟ୍ ନେତା 3 ଲକ୍ଷ ମାର୍ଜିନରେ ଜିତିବ ଆମେ ଦେଖିଛୁ, କିଏ 2 ଲକ୍ଷ ମାର୍ଜିନ ଜିତିବ। ସେମାନଙ୍କୁ ଆପଣ ହେଭିୱେଟ୍ କହିବୁ, ସେ ଯେଉଁ ଦଳର ହୁଅନ୍ତୁ ଆମେ ସେ କଥାକୁ ସପୋର୍ଟ କରିବୁ, ହଁ ସେ ଗୋଟେ ହେଭିୱେଟ୍ ନେତା।
ନେତା ହେଭିୱେଟ୍, ନେତା ହେଭିୱେଟ୍ ଆଜ୍ଞା ଜିତିଲେ ହୁଏନି। ନେତା ହେଭିୱେଟ୍ ତାଙ୍କ ସାଂଗଠନିକ ଲୋକପ୍ରିୟତା, ଏକୁ ନେଇକି ହେଭିୱେଟ୍ ନେତା ଆମେ କହୁଛୁ ଏବଂ କେତେ ଓକେ, ନା ନା,
ଏ ଲୋକପ୍ରିୟତା, ସାଂଗଠନିକ ଦକ୍ଷତା ଅଛି, 10,000 ମାର୍ଜିନ ଇଲେକ୍ସନ ଜିତିବେ,
ପାର୍ଟିରେ ଷ୍ଟାଣ୍ଡିଂ,
ନିଶ୍ଚିତ ଭାବରେ ନାଇଁ ନାଇଁ, ସେତେବେଳେ ଯୋଉଟା 10,000, କୋଉଠି 3,000, ଇଏ ଲୋକସଭା ଆସନରେ ମଧ୍ୟ ଅଛି, କୋଉଠି 11,000, ଏମିତି ଆମେ ଗଣେଇ ପାରିବାନି।
ତାହେଲେ ସେ ହେଭିୱେଟ୍ ନେତା ହେଲେ କେମିତିକା?
ହେଭିୱେଟ୍ ଏଇଥିପାଇଁ ମୁଁ କହିଲି, ମୁଁ ହେଭିୱେଟ୍ ନେତା ମୁଁ କହୁଛି ଏଥିପାଇଁ ଯୋଉମାନଙ୍କର ଲୋକପ୍ରିୟତା ଅଛି, ଯୋଉମାନଙ୍କର ଲୋକ ଅନେଇକି ରହିଛନ୍ତି, ଆମେ ଅନେଇକି ରହିଛୁ, କାରଣ ତାଙ୍କର ବ୍ୟାକଗ୍ରାଉଣ୍ଡ ପାଇଁ।
ମୁଁ ମ୍ୟାଡ଼ାମ ଏକଥାରେ ଆଦୌ ସହମତ ନୁହେଁ। ଲୋକପ୍ରିୟତା
ଓକେ, ଠିକ
ପାର୍ଟି ଭିତରେ
ଥିଲେ 3 ଲକ୍ଷ ମାର୍ଜିନ ଜିତିବେ, 2 ଲକ୍ଷ ମାର୍ଜିନ ଜିତିବେ।
ଅଛି, ଇଏ ରହିବ, ଇଏ ଡିଫରେନ୍ସ ରହିବ। ମୁଁ ଆସିବି ଶେଷ ଆଜ୍ଞା, ଶେଷ ମତାମତ, ଶେଷ ମତ।
ଲୋକପ୍ରିୟତା ଆଜ୍ଞା ପ୍ରଧାନମନ୍ତ୍ରୀ କହିଦେଲେ ଆସିକି, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଦେଲେ ଓଡ଼ିଶା ଦେଶର ପ୍ରଧାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ
ନାଇଁ, 2 ଲକ୍ଷ ଭୋଟରେ ଜିତିଥିବା ବି ଅଛନ୍ତି ସାଂସଦ ଅଛନ୍ତି ଆଜ୍ଞା। ଆଜ୍ଞା, ମୁଁ ଲାଷ୍ଟ ମତାମତ
ଆପଣଙ୍କ
ପଟ୍ଟନାୟକ।
ନେବି, ମୋ ପାଖରେ ବିଲକୁଲ ଗୋଟେ ଶୀତଳ ତରଙ୍ଗ ବେଉରିଆଙ୍କ ଲାଷ୍ଟ, ଟିକେ ଟିକେ please allow him, please allow him.
ବି ପାଣ୍ଡିଆନ ବାବୁ କହିଛନ୍ତି ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇସାରିଲେଣି, କହିସାରିଲେଣି, ସେ ମାନିଗଲେ ଯେ ପ୍ରଧାନମନ୍ତ୍ରୀ Narendra ମୋଦି ହବାକୁ
ଏତେ ଭୟ କାହିଁ
Shitaltarang ବେଉରିଆଙ୍କ ପାଖରେ
ଯାଉଛି।
ପାଣ୍ଡିଆନ ସାର୍ଙ୍କୁ? ଏତେ ଭୟ ପାଣ୍ଡିଆନ ବାବୁଙ୍କୁ କାହିଁକି?
ଆମେ କାହିଁ ଭୟ କରିବୁ ଆଜ୍ଞା? ଆମେ କାହିଁ ଭୟ କରିବୁ? ଆପଣ ଭୟଭୀତ,
ଓଡ଼ିଶା ବିଜେପି ନେତାମାନେ କାହିଁ ଏତେ ଭୟ କରୁଛ?
ଓକେ, ଟିକେ ଶୁଣିଦବା।
ଆପଣ ଭୟଭୀତ ଆଜ୍ଞା, ଆପଣ ଭୟଭୀତ।
ନବୀନ ବାବୁ ଭଲ ଲୋକ, ପାଣ୍ଡିଆନ ବାବୁ ଭଲ ଲୋକ ନୁହନ୍ତି,
ବରିଷ୍ଠ
କୌଣସି ନୁହଁ, କାୟା
କାହିଁକି ଏତେ ଭୟ?
ରାଜନୈତିକ ବିଶେଷଜ୍ଞ ଅଛନ୍ତି, ଶୁଣିଦବା।
ଛାୟା ସରକାର ଆଜ୍ଞା କୋଉଠି ଚାଲିନି ପୃଥିବୀରେ, କୌଣସି ଗୋଟେ କାୟା ସରକାର ଚାଲିନି।
ଆପଣଙ୍କୁ ପା ପ୍ରଭାରୀ କହିଲେ, ତୋମାର କହିଲେ ନବୀନ ବାବୁ ଭଲ ଲୋକ,
ଶୀତଳ
ମନ୍ତ୍ରୀଙ୍କର
ଓକେ ଓକେ ଓକେ,
ଲଜ୍ଜା
କିଛି କ୍ଷମତା ନାହିଁ,
ଇଏ
ଲାଗିବା କଥା।
ବିଧାୟକ
ବିଜେଡିକୁ କ'ଣ ପାଇଁ
ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ
ମାନଙ୍କର କିଛି କ୍ଷମତା ନାହିଁ।
ସାର୍ଟିଫିକେଟ ଦରକାର ପଡୁଛି ବିଜେପିର?
ଦେଇକି ପାଣ୍ଡିଆନ ବାବୁଙ୍କୁ କହିବ
ଆପଣମାନେ ଶୁଣେଇ ଦେବେନି
ଅଭିଯୋଗ ସଂଗ୍ରହ କରିବେ, ତାହେଲେ ଏମଏଲଏ ମନ୍ତ୍ରୀ କ'ଣ କରିବେ?
କାହିଁକି?
ନା?
ଯଦି
ଏଇଠି
ଆପଣ କେନ୍ଦ୍ରୀୟ
ଜଣେ ଲୋକ ଓଡ଼ିଶା
ଦୁଃଖ।
ନେତୃତ୍ୱକୁ ପଚାରିକି ଆସନ୍ତୁ।
ସାରା 300 କୋଟି ଖର୍ଚ୍ଚ କରି ଅଭିଯୋଗ ଗ୍ରହଣ କରିବ, ତାହେଲେ ସେଠି
ଡିବେଟକୁ ଆସିବା ପୂର୍ବରୁ କେନ୍ଦ୍ରୀୟ
ରୂପନାଥ
ମନ୍ତ୍ରୀମାନଙ୍କର କ'ଣ କାମ?
ନେତୃତ୍ୱକୁ,
ବାବୁ,
ସେଠି
ପ୍ରଭାରୀଙ୍କୁ ପଚାରିକି
ରାଜେନ୍ଦ୍ର
ବିଧାୟକ ମାନଙ୍କର
ଆସନ୍ତୁ।
ବାବୁ, ପ୍ଲିଜ ଆଲାଉ କରନ୍ତୁ।
କାମ କର। ପଚାରିକି ଆସିଛୁ ଆଜ୍ଞା।
ଆପଣ ଶୁଣେଇ ଦେବେନି? 10 ସେକେଣ୍ଡ, ଗୋଟେ ମିନିଟ ପ୍ଲିଜ।
ନବୀନ ବାବୁଙ୍କ ସମ୍ପର୍କରେ କହିବା ପୂର୍ବରୁ କେନ୍ଦ୍ରୀୟ ପ୍ରଭାରୀକି ପଚାରିକି ଆସନ୍ତୁ,
ପୁରା ମୁଁ ଏଠି କହୁଛି,
ଶୀତଳ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ନେବି ମୁଁ, ନହେଲେ
ପଚାରିକି ଆସନ୍ତୁ।
ବିଜେପି ତରଫରୁ ମୁଁ ଏଠି କହୁଛି, ରାଜ୍ୟ ବିଜେପି ତରଫରୁ।
ମୁଁ କନକ୍ଲୁଜନ କରିବି। ନା, ଆପଣ ଶୁଣେଇ ଦଉନାହାନ୍ତି। ଲାଷ୍ଟ ରିଆକ୍ସନ ସାର୍, 10 ମିନିଟ୍ ଅଛି, 10 ସେକେଣ୍ଡ ଅଛି, କ୍ଷମା କରିବେ ଆଜ୍ଞା।
କେଉଁ ବିଷୟରେ ମୁଁ ତ କୋଶ୍ଚିନ୍ ମୋ ଲାଷ୍ଟ ରିଆକ୍ସନ୍ ଦେଖନ୍ତୁ, ପୁରା ଇଣ୍ଡିକେସନ୍ ହେଉଛି ଯେ କେମିତି କିଭଳି ଭାବେ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ଆପଣ ଏଇଠି ଯେଉଁ ପ୍ରବକ୍ତାମାନେ ଯେମିତି ବିହେଭ୍ କରୁଛନ୍ତି ସେଇଥିରୁ ଜାଣିପାରିବେ ଇଲେକ୍ସନ୍ କେମିତି ହେବାକୁ ଯାଉଛି।
ଲାଷ୍ଟ ରିଆକ୍ସନଟା ଆପଣ ଦେବେ, ପ୍ରଶ୍ନ ପଚାରିବାକୁ ସମୟ ନାହିଁ। ଓକେ,
ଟଫ୍ ଇଲେକ୍ସନ୍ ହେବ, ନୋ ଡାଉଟ୍ ଆବାଉଟ୍ ଇଟ୍।
ହଁ,
ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ଟଫ୍ ଇଲେକ୍ସନ୍ ହେବ ମୋର ବୋଲି, ହେବ ବୋଲି ମୋର ଗୋଟେ ଧାରଣା।
ଓକେ, ଇତିହାସରେ ଯଦି କୁହାଯାଇପାରିବ ଯେ ଗୋଟେ ଟଫ୍ ଇଲେକ୍ସନ ହବ ଏବଂ ତାତି କେତେ ବାହାରେ ତ ବଢି ଚାଲିଛି, ଆହୁରି ତାପମାତ୍ରା ଉପରକୁ ଯିବ ପାରଦ, କିନ୍ତୁ ଏଠି ଆମ ଷ୍ଟୁଡିଓର ପାରଦ ମଧ୍ୟ ଖୁବ୍ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଶା କରିବି ଆମେ ଟିକେ ସମସ୍ତଙ୍କ କଥା ଶୁଣିବାକୁ ଅନ୍ୟମାନଙ୍କୁ ଟିକେ ଦେବା, ମୌକା ଦେବା। ସମୟ ସରିଛି, ଆଜିର 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।